ॐ तदेवाग्निं तदादित्य तद्वायुः तदुचन्द्रमा तदेव शुक्रं तद्ब्रह्म तापस प्रजापति। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मावतु तद्वक्तारम् अवतु माम् अवतु वक्तारम्। ॐ सहनावतु सहनौ भुनक्तु सह वीर्यं करवावहै तेजस्विनवधितमस्तु मा विद्विषावहै। ॐ शान्ति शान्ति शान्तिः। ॐ। ସତ୍ସଙ୍ଗ ସରସ୍ୱତୀ ବିହାର 141ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ପୂର୍ବ କରୁଣାରୁ ଆଜି ଆମ ଧାରାବାହିକ ସତ୍ସଙ୍ଗରେ ଋଗ୍ବେଦ ପାରାୟଣ ତଥା ବ୍ରହ୍ମଯଜ୍ଞ ପରେ ପରେ ଆମେ ଆଜି ଏହି ପବିତ୍ର ସତ୍ସଙ୍ଗରେ ଉପବେଶନ କରୁଛୁ। ଆମ ଧାରାବାହିକ କାର୍ଯ୍ୟକ୍ରମ ଆମ ବ୍ରହ୍ମଜ୍ଞାନର ଶ୍ଵେତାଶ୍ୱତର ଉପନିଷଦର ଆମେ ପରମପିତା ପରମାତ୍ମାଙ୍କର ସୃଷ୍ଟି ସମ୍ବନ୍ଧୀୟ ଏକ ରହସ୍ୟକୁ ଉନ୍ମୋଚନ କରିବା ଭଳିଆ ଏକ ବିଷୟ ରହିଛି। ଗତ ସପ୍ତାହରେ ପରମପିତା ପରମାତ୍ମା କିଭଳି ଭାବରେ ସମଗ୍ର ସୃଷ୍ଟିର ଯେତେ ପ୍ରକାର କାରଣ ରହିଛି, ଏ ସମସ୍ତ କାରଣର ସେ ହେଉଛନ୍ତି କାରଣ। ତେଣୁ ମଣିଷ ସମାଜ ଭିତରେ ଈଶ୍ୱରଙ୍କର ସୃଷ୍ଟିକୁ ନେଇକରି ଯେତେ ପ୍ରକାର କପୋଳକଳ୍ପିତ କାହାଣୀ ସବୁ ଆମେ ପଢ଼ୁଛେ ବିଭିନ୍ନ ପ୍ରକାର ଲେଖାମାନଙ୍କରେ, ସେସବୁ ସନାତନ ଧର୍ମର ଅନୁକୂଳ ନୁହେଁ। ମନଗଢ଼ା କାହାଣୀ, କଳ୍ପିତ କାହାଣୀ ଗୁଡ଼ିକ ମଣିଷକୁ ଦିଗହରା କରିଦେଇଛି, ଦିଗଭ୍ରଷ୍ଟ କରିଦେଇଛି। ତେଣୁ ବେଦ କହୁଛନ୍ତି ସଂସାର ଭିତରେ ଈଶ୍ୱର ଏକ ଏବଂ ଏ ସୃଷ୍ଟି ଭିତରେ ପ୍ରକୃତି ଏକ ଏବଂ ଜୀବାତ୍ମା ଅନେକ। ପରମାତ୍ମା ଜୀବାତ୍ମା ନୁହନ୍ତି, ଜୀବାତ୍ମା ପ୍ରକୃତି ନୁହେଁ, ପ୍ରକୃତି ଜୀବାତ୍ମା ବା ପରମାତ୍ମା ନୁହନ୍ତି। ଏ ସୃଷ୍ଟିର ତିନିଟି ଅନାଦି ତତ୍ତ୍ୱ। ଅନାଦି କହିଲେ ଯାହାର ଆଦି ସୃଷ୍ଟି ନଥାଏ, ପ୍ରାରମ୍ଭିକ ସୃଷ୍ଟି ନଥାଏ। ଆମର ମସ୍ତିଷ୍କ ଭିତରେ ଏଇ କଥାଟି ସହଜରେ ପ୍ରବେଶ କରେ ନାହିଁ। ମଣିଷ ସାଧାରଣତଃ ବୁଝିବାରେ ଏଇଟା ଅସମର୍ଥ ହେଇଯାଏ ଯେ ଗୋଟେ ଜିନିଷ ଅନାଦି କେମିତି, ଯେଉଁ ଜିନିଷ ସୃଷ୍ଟି ନାହିଁ ତାହା କେମିତି ହେବ? ଏ ମାନବୀୟ କଳ୍ପନା, ଏଇଟା ମାନବୀୟ ମସ୍ତିଷ୍କର ବିଚାର। ପରମପିତା ପରମାତ୍ମା ଯେକୌଣସି ବସ୍ତୁର ଆଦି ଥିଲେ ଅନ୍ତ ଥାଏ, ଯାର ଆରମ୍ଭ ଅଛି ତାର ଶେଷ ଥାଏ। ତେଣୁ ସଂସାର ଭିତରେ ଯେଉଁ ଜିନିଷ ଗୁଡ଼ା ନଥିଲା ଆଉ ଅଛି, ବା ନଥିଲା ଆଉ କୌଣସି ଏକ ଦିନ ହେଲା, ତାହେଲେ ଭବିଷ୍ୟତରେ ସେ ରହିବ ନାହିଁ। ଯେମିତି ଆମର ଏଇପରି ଶରୀରଟା ଆଗରୁ ନଥିଲା, ଠିକ୍ ଏମିତି ଶରୀର ଆମର ବର୍ତ୍ତମାନ ଏଇ ଜନ୍ମରେ ଆମକୁ ଏଇମିତି ଶରୀର ମିଳିଛି। ଆଉ ଏଇ ଯେଉଁ ମିଳିଛି ଶରୀର ଆମର ଜନ୍ମ ଦିବସରେ ମିଳିଛି, ସେଇଦିନ ଆରମ୍ଭ ହେଇଛି ଆମର ଏଇ ଶରୀରଟା। ସେଇଦିନ ଯେଉଁଦିନ ଆମେ ପ୍ରାପ୍ତ କଲେ, ଯେଉଁଦିନ ଜନ୍ମ ହେଲେ ବା ଯେଉଁଦିନ ଆମେ ମାଆଙ୍କର ଗର୍ଭ ଭିତରେ ପ୍ରବେଶ କଲେ, ସେଇଦିନଠୁ ଜନ୍ମର ତିଆରି ହେଲା। ତ ଶରୀରର ଜନ୍ମ ଯେଉଁଦିନଠୁ ତିଆରି ହେଲା ତାର ହିସାବ ଆମେ ରଖିପାରିବା, ତାର ତାରିଖ ରଖିପାରିବା, ତାର ତିଥି ରଖିପାରିବା। ସେ ଜନ୍ମ ତିଥିକୁ ନେଇକରି କେବେ ଜନ୍ମିଲୁ ବୋଲେ ଆମେ କହିଦେଉଛେ କି ମୁଁ ଅମକା ମାସର ଅମକା ତିଥିରେ ଜନ୍ମିଲି। ତ ଏ ଶରୀରର ଆରମ୍ଭ ସମୟ ସେୟା ଆରମ୍ଭ ହେଇଛି, ମାନେ ଏ ଶରୀର ରହିବ ନାହିଁ, ଏହାର ଅନ୍ତ ଦିନ ହେବ। ତ ସଂସାର ଭିତରେ ଯେଉଁଗୁଡ଼ିକ ଆରମ୍ଭ ହେଇଯାଇଛନ୍ତି, ଯେମିତି ଏଇ ସୂର୍ଯ୍ୟ ଏଇଟା ଯେଉଁ ଆମେ ଦେଖୁଛେ, ଏଇଟା 196,08,53,124 ବର୍ଷ ପୂର୍ବରୁ ତିଆରି ହେଲା ଏ ସୂର୍ଯ୍ୟଟା। ଏ ସୂର୍ଯ୍ୟ ତା ପୂର୍ବରୁ ନଥିଲା। ତେଣୁ ଏ ସୂର୍ଯ୍ୟ 432 କୋଟି ପରେ ରହିବ ନାହିଁ। ତାର ପରମାୟୁ 432 କୋଟି ବର୍ଷ। 432 କୋଟି ବର୍ଷ ପରମାୟୁ, ସେଇଟା ବେଦର ଅଥର୍ବ ବେଦର ଅନୁସାରେ ତିଆରି ହେଇଛି। ପରମପିତା ପରମାତ୍ମାର ମହାବିଜ୍ଞାନ ହେଉଛି ଅଥର୍ବ ବେଦ ମହାବିଜ୍ଞାନ କାଣ୍ଡ। ମହାବିଜ୍ଞାନ, ଏ ବିଜ୍ଞାନର ମହାବିଜ୍ଞାନ ସେଥିରେ ଅଛି। ସୃଷ୍ଟି କେତେ ଦିନ ରହିବ, କେତେ ଦିନ ପରେ ପ୍ରଳୟ ହେବ, ସବ ବ୍ୟବସ୍ଥା ଅଛି ସେଠି। ତ ପରମପିତା ପରମାତ୍ମା ଏ ସଂସାର ଭିତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶଗଙ୍ଗା, ନିହାରିକା ପୁଞ୍ଜ, ଆମର ଯେତେ ଗ୍ରହ ଗ୍ରହାନ୍ତର କରିଛନ୍ତି, ଆଜି ପାଇଁ ଆମର ହିସାବ ଅଛି ସବୁ ଯେ କେତେ ଦିନ ଗଲାଣି। ଆଉ ମଣିଷ ଏଇଟା ବେଦ ଅନୁସାରେ ହିସାବ କରିକି ରଖିଛି ଯେ ଏଇଟା ଏ ସାରା ସୃଷ୍ଟି ବର୍ତ୍ତମାନ ଯେଉଁ ଚଳିତ ସୃଷ୍ଟି ଅଛି, ଏ ଚଳିତ ସୃଷ୍ଟିଟା ପୂର୍ବ ସୃଷ୍ଟିରେ ନଥିଲା। ତ ଏ ଚଳିତ ସୃଷ୍ଟି ବର୍ତ୍ତମାନ 196,8,53,124 ବର୍ଷ ସମାପ୍ତ ହେଇଯାଇଛି, 125 ଆରମ୍ଭ। ତ ଏଇ ଯେଉଁ ସମୟଟି ଅଛି ଏ ବସ୍ତୁମାନଙ୍କ ପାଇଁ, ଆମ ଶରୀର ଏଇଟା ଆମର ବୟସ ଯାହା କହୁଛି, କାହାର 40, କାହାର 50, କାହାର 15, କାହାର 20, ବାସ୍ ସେତେ ଦିନର। ୟାର ପରମାୟୁ ପରମାତ୍ମା ବ୍ୟବସ୍ଥା କରିଛନ୍ତି ଆମ କର୍ମ ଉପରେ ଏବଂ ଆମ ପୂର୍ବଜନ୍ମ ଉପରେ। ପୂର୍ବଜନ୍ମକୁ ଦେଖିକରି ଆମର ବର୍ତ୍ତମାନ କର୍ମକୁ ଆଧାର କରିକିରି ଆମ ଆୟୁଷ ତିଆରି ହୁଏ। ଆୟୁଷ ହେଉଛି ପରିବର୍ତ୍ତନଶୀଳ। ପୂର୍ବଜନ୍ମ ଅନୁସାରେ ଆମକୁ ଯଦି 100 ବର୍ଷ ପରମାତ୍ମା ଦେଇଛନ୍ତି ପରମାୟୁ, ସେଇଟା ପୁଣି କର୍ମଫଳ ଉପରେ ଆଧାରିତ ହେଇକିରି ଦେଇଛନ୍ତି, ତାକୁ ଆମେ ବିଗାଡ଼ି ଦେଇପାରିବା। ଭୁଲ ଈଶ୍ୱରୀୟ ନିୟମକୁ ନ ମାନିକିରି ଆମେ ଭୁଲ ବାଟେ ଯିବା, ତାଙ୍କର ଆଦେଶକୁ ନ ମାନିକିରି ଭୁଲ ଖାଦ୍ୟ ଖାଇବା, ତାଙ୍କର ନୀତି ନିୟମକୁ ନ ମାନିକିରି ଆମର ଦିନଚର୍ଯ୍ୟା ଠିକ୍ ରହିବନି। ୟାର ବ୍ୟାୟାମ, ୟାର ଖାଦ୍ୟ, ୟାର ଶୋଇବା ଉଠିବା ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯେଉଁ ଆମର ଅଛି, ସ୍ନାନ ମାର୍ଜନଠୁ ଆରମ୍ଭ କରିକିରି ବ୍ୟବହାର ଚାଲିଚଳନ, ଏମିତି କଥାବାର୍ତ୍ତାଠୁ ବି ଆୟୁଷ ତିଆରି ହେବ। ମଣିଷ ଠିକ୍ ଭାବରେ କଥା ନ କହିଲେ ଆୟୁଷ ତିଆରି ହେବ, ତାର ଉପରେ ଆୟୁଷ କମିବ ବା ବଢ଼ିବ। ଲୋକଙ୍କର ମନ ମାନସିକ ବିଚାର ଠିକ୍ ଯଦି ନ ହେବ, ମାନସିକ କ୍ରିୟା ଠିକ୍ ନହେଲେ ଆୟୁଷ କମିବ ବା ବଢ଼ିବ। ଶାରୀରିକ କ୍ରିୟା ଠିକ୍ ନହେଲେ ଆୟୁଷ କମିବ ବା ବଢ଼ିବ। ଖାଦ୍ୟ ଠିକ୍ ନହେଲେ ଆୟୁଷ କମିବ ବଢ଼ିବ। ଏମିତି ସାରା ବ୍ୟବସ୍ଥାକୁ ସଂକ୍ଷେପରେ ଆମେ ଯଦି କହିବା, ଶରୀର, ମନ ଆଉ ବାଣୀ ମାଧ୍ୟମରେ ଯେତେ ପ୍ରକାର କ୍ରିୟା କରୁଛୁ ତା ଉପରେ ଆୟୁଷ କମିବ ନହେଲେ ବଢ଼ିବ। ଅର୍ଥାତ୍ ପୁଣ୍ୟକର୍ମ କରିବା ବେଳେ ଆୟୁଷ ବଢ଼ିଯାଏ, ପବିତ୍ର କର୍ମ କଲେ ଆୟୁଷ ବଢ଼ିଯାଏ, ଏବଂ ଆୟୁଷ ଥିଲେ ବି ଅପବିତ୍ର କର୍ମ ପାପ କର୍ମରେ ଆୟୁଷ ଘଟିଯାଏ, କମିଯାଏ। ତ ପରମପିତା ପରମାତ୍ମା ଆମେ ଏ ସମସ୍ତ ବ୍ୟବସ୍ଥାର ନିୟମଟା ବନେଇଛନ୍ତି। ତେଣୁ ଆମେ ଗତ ମନ୍ତ୍ରରେ ଦେଖିଲେ ଯୋ ଯୋନିମ୍ ଯୋନିମ୍ ଅଧିତିଷ୍ଠତି ଏକଃ, ଏ ମନ୍ତ୍ର ଆମେ ଶୁଣିଥିଲେ। ଯେଉଁ ପରମପିତା ପରମାତ୍ମା ଏ ସଂସାର ଭିତରେ ଯେତେ ପ୍ରକାର କାର୍ଯ୍ୟର କାରଣ ସବୁ ଦେଖୁଛି, ଅର୍ଥାତ୍ ଆମକୁ ଆୟୁଷ ମିଳିଛି, ତାର ଗୋଟେ କାରଣ ଅଛି। ଏଇଟା ତାର କାରଣ। ଏ କାରଣ କରିଛନ୍ତି କିଏ? ଈଶ୍ୱର। ଆମର ଯେଉଁ ଶରୀର ମିଳିଛି ତାର ଗୋଟେ କାରଣ ଅଛି। ଆମର ଆଖି, କାନ ଇତ୍ୟାଦି ମସ୍ତିଷ୍କ, ମେଧା, ବୁଦ୍ଧି, ବିଚାର ଏବଂ ଶକ୍ତି ଯାହା ବି ଭୋଗ ମିଳୁଛି, ଯୋଗ୍ୟତା, ଜ୍ଞାନ, ଉପଲବ୍ଧି ଯାହା ବି ଆମର ମିଳିଛି, ତାର ଗୋଟେ କାରଣ ଅଛି। ଏ ସବୁର କାରଣର ଏକୁ ଆମେ ସଂକ୍ଷେପରେ ବୈଦିକ ଭାଷାରେ କୁହାଯାଉଛି ଯୋନିମ୍। ଯୋ ଯୋନିମ୍ ଯୋନି ତାର କିଏ? ତାଙ୍କର ଅଧିଷ୍ଠାତା ହେଉଛନ୍ତି ଏକଃ। ତେଣୁ ପରମପିତା ପରମାତ୍ମାଙ୍କର ଏକତ୍ୱ ସମ୍ବନ୍ଧରେ ଗତ ସତ୍ସଙ୍ଗରେ ବହୁତ ଆଲୋଚନା ହେଇଛି। ଆଜି ତା ପରବର୍ତ୍ତୀ ମନ୍ତ୍ର ଆମେ ଚିନ୍ତନ କରିବା। ତେଣୁ ତାର ପରବର୍ତ୍ତୀ ମନ୍ତ୍ର ଶ୍ଵେତାଶ୍ୱତର ଉପନିଷଦରେ ଯେଉଁ ମନ୍ତ୍ରଟି ରହିଛି, ସେ ପରମପିତା ପରମାତ୍ମା କେତେ କେତେ ପ୍ରକାର ସ୍ରଷ୍ଟା ସୃଷ୍ଟିରେ ଅଛନ୍ତି, ଆଉ ସ୍ରଷ୍ଟା କେମିତି ସୃଷ୍ଟି କରନ୍ତି, ଆଉ ତାଙ୍କ ସୃଷ୍ଟି ଭିତରେ କେମିତି ନ୍ୟାୟ ରଖନ୍ତି, ଆଉ କେମିତି ଦଣ୍ଡ ରଖନ୍ତି, କେମିତି ବ୍ୟବସ୍ଥା ରଖନ୍ତି। ତ ସୃଷ୍ଟିର ନିୟାମକ, ସୃଷ୍ଟିର କର୍ଣ୍ଣଧାର କେତେ ଜଣ ଅଛନ୍ତି? ଆଉ ଆମ ସଂସାର ଭିତରେ ଯେତେ ପ୍ରକାର ଆମର କ୍ରିୟା ହେବା କଥା, ଆମେ ଜନ୍ମିବା, ତାର କ୍ରିୟା କରିବ କିଏ? ଆମକୁ ପାଳନ କରିବା ଦରକାର, ଆମର ଖାଦ୍ୟ ଦରକାର, ପାନୀୟ ଦରକାର, ପାଣି ଦରକାର, ପବନ ଦରକାର, ଆଉ ବାକି ବାକି ସାମଗ୍ରୀ, ସାଂସାରିକ ବ୍ୟବସ୍ଥା ଆମକୁ ଯାହା ଦରକାର କରିବ କିଏ? ପୁଣି ଆମର ମୃତ୍ୟୁ, କର୍ମଫଳ, ମୋକ୍ଷ, ସୁଖ, ଆନନ୍ଦ, ଆଧ୍ୟାତ୍ମିକ ଉନ୍ନତି, ଜ୍ଞାନ ଇତ୍ୟାଦି ଦେବ କିଏ? ତା ପାଇଁ ସଂସାରରେ ପରମପିତା ପରମାତ୍ମାର କି ବ୍ୟବସ୍ଥା ଅଛି? ଆଉ ସେମିତି ବ୍ୟବସ୍ଥା ପାଇଁ କେତେ ଜଣ ବ୍ୟବସ୍ଥାପକ ଅଛନ୍ତି? ସେ ସମ୍ବନ୍ଧରେ ଗୋଟେ ସୁନ୍ଦର ମନ୍ତ୍ରଟିଏ ଶ୍ଵେତାଶ୍ୱତର ଉପନିଷଦରେ ରହିଛି। ଆଉ ତାକୁ କୁହାଯାଉଛି ଜାଲମ, ଜାଲ, ଜାଲ ପରି। ଆମେ ଯେମିତି ଗୋଟେ ଶିକାରୀ ପକ୍ଷୀମାନଙ୍କୁ ନିଜର ଆୟତରେ ଆଣିବା ବା ତାକୁ ବାନ୍ଧିବା ବା ଧରିବା ପାଇଁ ଗୋଟେ ବହୁତ ସୁନ୍ଦର ଜାଲର ବ୍ୟବସ୍ଥା କରେ। ଆଉ ଯେଉଁପଟେ ପକ୍ଷୀମାନେ ବିଚରଣ କରନ୍ତି, ସେପଟେ ଜାଲ ବିଛେଇକି ରଖିଥାଏ। ପକ୍ଷୀମାନେ ଯେମିତି ଭାବରେ ଆସନ୍ତି, ତା ଜାଲ ମାଧ୍ୟମରେ ତାକୁ ରଖି ପକାଏ ଏବଂ ଜାଲରୁ ବାହାରକୁ ସେମାନେ ଯାଇପାରିବେନି। ତାର ସମସ୍ତ ନିୟମ, ବ୍ୟବସ୍ଥା, ସଂଯୋଜନା, ସଂରଚନା, ଆକୁଞ୍ଚନ, ପ୍ରସାରଣ ସବ ବ୍ୟବସ୍ଥା ସେ କରିଥାଏ ଆଉ ଛପିକି ରହିଥାଏ, ଯେମିତି ପକ୍ଷୀମାନେ ତାକୁ ଦେଖିପାରିବେ ନାହିଁ। ତେଣୁ ଶିକାରୀ ଥାଏ, କିନ୍ତୁ ଅନ୍ତରାଳରେ ଥାଏ, ପରଦା ପଛରେ ଥାଏ, ଉହାଡ଼ରେ ଥାଏ, ଲୁଚିକି ଥାଏ, ଲୁକାୟିତ ଭାବରେ ଥାଏ। ପକ୍ଷୀ ଦେଖିପାରନ୍ତି ନାହିଁ, କିନ୍ତୁ ଶିକାରୀ ଦେଖେ ପକ୍ଷୀମାନଙ୍କୁ। ପକ୍ଷୀମାନେ ଯଦି ଦେଖିଦିଅନ୍ତେ ଶିକାରୀକୁ ଆଉ ଜାଲ ଗୁଡ଼ିକୁ ଜାଣି ପକାନ୍ତେ ଏଇଟା ଜାଲ ବୋଲି, ତା ପଡ଼ନ୍ତେ ନାହିଁ ସେମାନେ। କିନ୍ତୁ ତାଙ୍କର ଜାଣିବା ବାହାରେ ସେଟା, ତାଙ୍କର ବୁଦ୍ଧିର ବ୍ୟବସ୍ଥା ବାହାରେ ସେଟା। ତ ଆମେ ଏ ସୃଷ୍ଟିଟାକୁ, ପରମପିତା ପରମାତ୍ମାଙ୍କର ସୃଷ୍ଟିଟାକୁ ବେଦରେ କୁହାହେଉଛି ଏକ ଜାଲର ବ୍ୟବସ୍ଥା ଈଶ୍ୱର କରିଛନ୍ତି, ଠିକ୍ ଶିକାରୀର ଜାଲ ପରି। ଶିକାରୀକୁ ଯେମିତି ପକ୍ଷୀମାନେ ଦେଖନ୍ତି ନାହିଁ, ଠିକ୍ ସେମିତି ଜୀବାତ୍ମା ସହଜରେ ଈଶ୍ୱରଙ୍କୁ ଦେଖନ୍ତି ନାହିଁ, ଜାଲରେ ପଡ଼ନ୍ତି। ଏବଂ ଜାଲରେ ପଡ଼େଇ ପକେଇବା ଈଶ୍ୱରଙ୍କର ନ୍ୟାୟ ବି ଅଛି ଆଉ ଦୟା ବି ଅଛି। ଈଶ୍ୱରଙ୍କର ନ୍ୟାୟ ଓ ଦୟା ଏ ମନ୍ତ୍ରରେ ଭଲ ଭାବରେ ଆମେ ବୁଝିପାରିବା ଯେ ଈଶ୍ୱରଙ୍କର ନ୍ୟାୟ କେମିତି ଆଉ ତାଙ୍କର ନ୍ୟାୟ ଭିତରେ, ଦଣ୍ଡ ଭିତରେ ଦୟା କେମିତି ଥାଏ। ଈଶ୍ୱରୀୟ ନ୍ୟାୟ ଭିତରେ ଦୟା ବି ଅଛି, ଦଣ୍ଡଟାକୁ ଦୟା ବି ଅଛି। ତେଣୁ ଆମେ କିଛିଟା ଉଦାହରଣ ପରେ ଦେବା, ପ୍ରଥମେ ମନ୍ତ୍ରଟା ଶୁଣିଯାଉ। ଏକେକಂ ଜାଲಂ ବହୁଧା ବିକୁର୍ବନ୍। ଏକ ଏକମ୍, ଏକୈକମ୍ ସନ୍ଧି କରିଦେଲେ ହେବ। ଏକ ଏକମ୍, ଏକଃ ଏକମ୍, ତାକୁ ମିଶେଇ ଦେଲେ ବ୍ୟାସ ବାକ୍ୟ କରିଦେବା ଯଦି ହେଲେ, ସମସ୍ତ ବାକ୍ୟ କରିଦେଲେ, ଆମେ ବ୍ୟାସ ବାକ୍ୟ କରିଦେଲେ ଏକଃ ଏକମ୍, ଏକୈକମ୍, ବହୁଧା, ଧା ତ ପ୍ରକାର, ଧା ପ୍ରକାରେ, ବହୁ ପ୍ରକାରେ, ବିକୁର୍ବନ୍ ବିଶେଷ ଭାବରେ, କୁର୍ବନ୍ କରିବା, ବିଶେଷ ଭାବରେ କରନ୍ତି, ବିଶେଷ ଭାବରେ ବ୍ୟବସ୍ଥା କରନ୍ତି ବା ବିବିଧ ପ୍ରକାରେ ବ୍ୟବସ୍ଥା କରନ୍ତି, ବହୁ ପ୍ରକାରେ ବ୍ୟବସ୍ଥା କରନ୍ତି। ଆଉ ସେ କରନ୍ତି ତସ୍ମିନ୍ କ୍ଷେତ୍ରେ, ଯେଉଁଠି କରନ୍ତି, ତସ୍ମିନ୍ କ୍ଷେତ୍ରେ ସଂହରତି ଏଷଃ ଦେବଃ। ତସ୍ମିନ୍ କ୍ଷେତ୍ରେ ସଂହରତ୍ୟେଷ ଦେବଃ ଅଛି। ରତ୍ୟେଷ ମାନେ ସଂହରତି ଏଷଃ, ଏଟାକୁ ଯଦି ମିଶେଇ ଦେବା ରତ୍ୟେଷ ହେବ। ରତି ଯେମିତି ଗଚ୍ଛତି, ପଠତି, ସେମିତି ସଂହରତି। ଏଇଟା କେତେବେଳେ ହୁଏ? ପ୍ରଥମ ପୁରୁଷ ଏକ ବଚନ ଯେତେବେଳେ ଲାଗେ, ସ ପଠତି, ସେ ତ ସେ କେତେ ବଚନ ଅଛି? ଏକ ବଚନ। ରାମ ପଠତି ବୋଲେ ରାମ କେତେ? ଏକ ବଚନ। ତା ପାଇଁ ପଠତି ବୋଲେ ପଢ଼ୁଛି, ଏକ ବଚନ। ତ ଏଠାରେ ଯେଉଁ କ୍ରିୟାଟା ଲାଗିଛି ସଂହରତି, ଏଷଃ ସଂହରତି, ତ ସଂହରତି ବୋଲେ ଏକ ବଚନ, ତ ଧାତୁଟା ହେଉଛି ସଂହରତି, ସଂହାର କରିଦିଅନ୍ତି। ଯେଉଁ ପରମପିତା ପରମାତ୍ମା ଏକ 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 ଏକମ୍, ଗୋଟେକୁ ନେଇକିରି, ଏକମ୍ ବେଲେ ଗୋଟେକୁ ନେଇକିରି, ଏକକୁ ନେଇକିରି, ବହୁଧା ବିକୁର୍ବନ୍। ଏଠୁ ଆମେ ଦୁଇଟା ଜିନିଷ ଜାଣିପାରିବା।
ଏ ସୃଷ୍ଟି ପରମପିତା ପରମାତ୍ମା କେତେଟା ଜିନିଷରୁ ତିଆରି କରିଛନ୍ତି? ବେଦ ମନ୍ତ୍ର କହୁଛନ୍ତି ଏକମ୍ ଏକମ୍। ତ ଏକ କିଏ? କେଉଁ ଏକକୁ ବହୁଧା ବହୁ ପ୍ରକାର କରିଛନ୍ତି। ତ ସଂସାରକୁ ଦେଖିଲେ ବୈଚିତ୍ରତା ଆମେ ଦେଖୁଛେ, ବିଭିନ୍ନତା ଦେଖୁଛେ, କେତେ ପ୍ରକାର। ସୂର୍ଯ୍ୟ ଗୋଟେ ଭିନ୍ନ, ଚନ୍ଦ୍ର ତାର ଓଲଟା, ପୃଥିବୀ ତାର ଓଲଟା, ପାଣି ଓଲଟା, ଆକାଶ ଓଲଟା, ଅଗ୍ନି ଓଲଟା, ବାୟୁ ଅଲଗା, ପୁଣି ଗଛ ଲତା ଗୁଡ଼ାକ କେତେ ଭିନ୍ନତା। ମନୁଷ୍ୟ ପଶୁ ପକ୍ଷୀ ଭିତରେ କେତେ ଅଲଗା ଅଲଗା ଦେଖୁଛେ, କେତେ ଚମତ୍କାର ଦେଖ। ଏ ମନୁଷ୍ୟ ମନୁଷ୍ୟ ଭିତରେ କେତେ ପ୍ରକାର ବି ଗୁଣ ଦେଖ, କେତେ ପ୍ରକାର ସୌନ୍ଦର୍ଯ୍ୟ, ରୂପ ଇତ୍ୟାଦି, ଡେଙ୍ଗା ଗୋଡ଼ା କେଉଁଠି କେମିତି, ଆମର ସାରା ବିଶ୍ୱରେ କେତେ କେଉଁଠି କଳା ଅଛନ୍ତି, କେଉଁଠି ଡେଙ୍ଗା ଅଛନ୍ତି, କେତେ ପ୍ରକାର ଲୋକ ବି ପଶୁ ପକ୍ଷୀ ଭିତରେ କେତେ ଅଲଗା ଅଲଗା, ପକ୍ଷୀ ଭିତରେ, କୀଟ ଭିତରେ, ଜଳଚର, ସ୍ଥଳଚର, ଉଦ୍ଭିଦ ଇତ୍ୟାଦି କେତେ ଭିନ୍ନତା। ଏଇ ଯେଉଁ ବହୁ କରିଛନ୍ତି, ଆମେ ତ ଗୋଟେ ଜିନିଷକୁ ତିଆରି କଲେ ଏଠି ଯଦି ଆମେ ଗୋଟେ କପଡ଼ା ଦେଖିବା, ତାହେଲେ କପଡ଼ା ଅଲଗା ଅଲଗା ଗୁଡ଼ିକ ଦେଖିଲେ ଆମକୁ ଚମତ୍କାର ଲାଗୁଛି ଯେ କୌଣସି ବୁଣାକାର, କୌଣସି ମେହେର ବାବା ଯିଏ ତିଆରି କରିଛି ବୁଣାକାର କେତେ ବିଚିତ୍ରତା କରିକିରି କରିଛି। ତ ଗୋଟେ କପାକୁ ନେଇକରି ବା ଗୋଟେ ରସିକୁ ନେଇକରି, ଗୋଟେ ସୂତାକୁ ନେଇକରି ଏତେ ପ୍ରକାର ଯେଉଁ ସୁନ୍ଦର ସୁନ୍ଦର ପୋଷାକର ପରିକଳ୍ପନା, ରୂପର ପରିକଳ୍ପନା, ରଙ୍ଗର ପରିକଳ୍ପନା, ଚିତ୍ରର ପରିକଳ୍ପନା, ବିଭିନ୍ନ ପ୍ରକାର ଡିଜାଇନର ଯେଉଁ ପରିକଳ୍ପନା କରାଯାଇଛି, ଏଇଟା ହେଉଛି ଜ୍ଞାନର ପ୍ରତୀକ। ଗୋଟେ ଲୋକ ଯେତେ ଚମତ୍କାର ଜ୍ଞାନ ତା ଭିତରେ ଅଛି, ଯେତେ ପରିକଳ୍ପନା ଜ୍ଞାନ ଅଛି, ଯେତେ ଯୋଜନା କରିବାର ଜ୍ଞାନ ଅଛି, ଯେତେ ରଙ୍ଗ ଦେବାର ଜ୍ଞାନ ଅଛି, ଯେତେ ଚିତ୍ର କରିବାର ଜ୍ଞାନ ଅଛି, ସେ ଜ୍ଞାନଟା ବିକଶିତ ହେଇଥାଏ ପୋଷାକରେ। ତେ ସଂସାରର ଏ ବିବିଧତାକୁ ଦେଖିକିରି ଆମେ ଜାଣିପାରିବା, ପରମପିତା ପରମାତ୍ମାଙ୍କର ମନ୍ତ୍ର ମାଧ୍ୟମରେ ଜଣାପଡ଼ୁଛି ଯେ ଏକ ଏକମ୍ ବହୁଧା ବିକୁର୍ବନ୍। ତ ଏକ ପରମାତ୍ମା, ଏକ ଏକ ବଚନ ହେଇଛି, ଏକ ଏକ ବୋଲେ ପରମାତ୍ମା ଜଣେ ମାତ୍ର, ଏକମ୍ ବହୁଧା ବିକୁର୍ବନ୍, ଗୋଟେକୁ ବହୁ ପ୍ରକାର କରିଛନ୍ତି। ତ ଏକ କରିବ କିଏ? ସଂସାର ଭିତରେ ଏକ ପ୍ରକୃତି ବି ଏକ, ଈଶ୍ୱର ବି ଏକ, ଜୀବାତ୍ମା କିନ୍ତୁ ଏକ ନୁହେଁ, ବହୁତ। ଲୋକେ କହନ୍ତି ଆମେ ପରମାତ୍ମାଙ୍କର ଅଂଶ ବିଶେଷ। ପରମାତ୍ମାଙ୍କର ଅଂଶ ବିଶେଷ ବୋଲେ ଆମେ ସୂର୍ଯ୍ୟ ବନେଇ ପାରିବାନି, ଚନ୍ଦ୍ର ବନେଇ ପାରିବାନି, ଆମେ ଆଖି ବନେଇ ପାରିବାନି, ଆମେ କାନ ବନେଇ ପାରିବାନି। ଆମେ ଛାଡ଼ିଦିଅ ଏତେ ବଡ଼ ବଡ଼ କଥା, ଆମେ ଲୋମ ଗୋଟେ ବନେଇ ପାରିବାନି। ପରମାତ୍ମା ବନେଇଥିବା କିଡ଼ନୀ, ଫୁସଫୁସ ଗୁଡ଼ା କେହି ବନେଇ ପାରୁନାହାନ୍ତି ଆଜିକାଲି, ଯେତେ ବଡ଼ ବଡ଼ ବିଜ୍ଞାନ ବାହାରିଲାଣି। ସଂସାର ଭିତରେ ବସ୍ତୁ ଭଣ୍ଡାର ଭିତରେ ବହୁତ ପ୍ରକାର ବନେଇଛନ୍ତି, କିନ୍ତୁ ଏ ଶରୀରର ଛୋଟ ଛୋଟ ଜିନିଷ ବନେଇ ହେଉନି। କେଶ ଗୋଟେ ବନେଇ ହୁଏ ନାହିଁ। ଏଥିରେ କେଶର ଦାମ ଦେଖ କେତେ, ଛଳନା କରିକିରି କେଶ କାଟିକିରି ନେଉଛନ୍ତି ଲୋକେ। ମନ୍ଦିର ଦିଅ, ଏହା ହେବ, ତୁମର ପୁଣ୍ୟ ହେବ, ଏହା କରିବ, ସେୟା କରିବ, ମୁଣ୍ଡନ କର ମନ୍ଦିରରେ ଯାଇକିରି। ତ ସେ ଯାହା ବି ହେଉ, ମଣିଷ ତାର ବୁଦ୍ଧିର ବାହାରେ ପରମପିତା ପରମାତ୍ମାର ଜ୍ଞାନର ଅଲୌକିକତା ଏତେ ଅଛି ଯେ ଗୋଟେ ବସ୍ତୁକୁ ଏତେ ହଜାର ହଜାର ତ ନାହିଁ, କେତେ କୋଟି ଭାବରେ ପ୍ରକାର କରିଛନ୍ତି। ଏଇଠୁ ଅନୁମାନ କରିହେବ ନାହିଁ କି ଗୋଟେ ଯିଏ କରିଛି ତାର ଜ୍ଞାନ କେତେ ବିଶାଳ ହେଇଥିବ। ତେଣୁ ଋଷିମାନେ ସେଥିପାଇଁ କହିଦେଲେ ସର୍ଟକଟ୍ରେ, ପତଞ୍ଜଳି ଋଷି ଯୋଗ ଦର୍ଶନରେ କହିଦେଲେ, ସହ ପୂର୍ବେଷାମ ଅପି ଗୁରୁ କାଲେନମ ଅବଚ୍ଛେଦାତ। ସହ ପୂର୍ବେଷାମ ଅପି ଗୁରୁ, ଏ ସଂସାର ଭିତରେ ଯେତେ ଗୁରୁ ବନେଇଛନ୍ତି, ଯେତେ ମହାନ ଜ୍ଞାନୀ ବିଦ୍ୱାନ ସାଧୁ ସନ୍ଥ ଋଷି ମୁନି ହେଇଛନ୍ତି, ସମସ୍ତଙ୍କର ଗୁରୁମାନଙ୍କ ଠାରୁ ପୂର୍ବ ଆଉ ପୂର୍ବ ଯାଏ ହେଇପାରିବ ନାହିଁ, ତାଙ୍କଠୁ ପୂର୍ବ କେହି ହେଇପାରିବନି। ସେ ହେଉଛନ୍ତି ସିଏ ପରମେଶ୍ୱର। ସହ ପୂର୍ବେଷାମ ଅପି ଗୁରୁ, ପୂର୍ବେ ପୂର୍ବେ ପୂର୍ବ ପୂର୍ବ ସୃଷ୍ଟିମାନଙ୍କରେ ଯେତେ ଗୁରୁ ହେଇଛନ୍ତି ତାଙ୍କର ବି ପୂର୍ବ ଗୁରୁ। କାଲେ ନ ଅବଚ୍ଛେଦାତ, କୌଣସି କାଳରେ ଯିଏ ନଷ୍ଟ ଭ୍ରଷ୍ଟ ହୁଅନ୍ତି ନାହିଁ, କୌଣସି କାଳରେ ଯିଏ ବିଚ୍ଛେଦ ହୁଅନ୍ତି ନାହିଁ, କାଳ ଯାକୁ ବିଚ୍ଛେଦ କରିପାରେ ନାହିଁ, କାଳ ଯାକୁ ଅଲଗା କରିପାରେ ନାହିଁ। ଆମକୁ କାଳ ଅଲଗା କରିଦେଉଛି। ଆମେ ବର୍ତ୍ତମାନ ଅଛୁ ଏଇ ଜନ୍ମରେ, 60 70 100 ବର୍ଷ କେ 120 200 ବର୍ଷ ପରେ ଆଉ ନଥିବେ, କାଳରେ କଟିଗଲେ, ଭାସିଗଲେ ସବୁ। ପୂର୍ବଜମାନେ କେତେ ଜନ୍ମିଥିଲେ, ଆଜି ତାଙ୍କର ସତ୍ତା ନାହିଁ, ଭୁଲିଗଲୁଣୁ ଆମେ ସବୁ। ମହାତ୍ମାମାନେ କେତେ ଥିଲେ, ବଶିଷ୍ଠ, ବିଶ୍ୱାମିତ୍ର, ଏତେ ଅତ୍ରି, ଆମର ଗୌତମ, କଣାଦ, କେତେ କେତେ ଋଷି ଗଲେଣି, ଆଜି ତାଙ୍କର ବହି ଗୋଟେ ଗୋଟେ ଅଛି ବୋଲିକିରି ଆମେ ଜାଣୁଛେ, ନହେଲେ ଭୁଲିଗଲେଣି ବହୁତ। ଯେଉଁମାନଙ୍କର ନିଜର ଲେଖା କିଛି ବହିପତ୍ର ନାହିଁ, ପୋଥିପତ୍ର ନାହିଁ, ସେମାନଙ୍କୁ ଭୁଲିଗଲେଣି ଆମେ ସବୁ। ତେଣୁ ମହାତ୍ମା ବହୁତ ଥିଲେ, ବହୁତ ଋଷି ଥିଲେ, ବହୁତ ଈଶ୍ୱର ଦ୍ରଷ୍ଟା ଋଷିମାନେ ଥିଲେ, କିନ୍ତୁ ତାର ଇତିହାସ ଆମ ପାଖରେ ନାହିଁ। କାହିଁ ତାକୁ ଆମର ଦେଶରେ ବିଧର୍ମୀମାନେ ଆସିକରି ଜାଳି ଦେଇଛନ୍ତି, ଆମ ଇତିହାସ ନଷ୍ଟ ହେଇଯାଇଛି, ଆମର ଅସ୍ମିତା ନଷ୍ଟ ହେଇଯାଇଛି, ଆଜି ଭୁଲି ଯାଇଛୁ ଆମେ କ'ଣ। ତେଣୁ ଆମେ କେଉଁଠିକି ଅଛେ? ପରମପିତା ପରମାତ୍ମା ଏକ ଅଟନ୍ତି, ଏଇଟା ବେଦର ସାର ଜିନିଷ। ସବୁଠି ଈଶ୍ୱର ଏକ ବଚନ, ଏଇ କଥା ହିଁ ଆସିବ। ତ ଏଇଠୁ ଆମେ ସ୍ପଷ୍ଟ କରିବା ଈଶ୍ୱର ଏକ, ଆଉ ଯେଉଁଠୁ ତିଆରି କଲେ, ଯେଉଁ ଉପାଦାନରୁ ତିଆରି କଲେ, ଯେଉଁ ବସ୍ତୁରୁ ତିଆରି କଲେ, ସେଇଟା ବି ଏକ। ତାର ନାଁ କ'ଣ ହେବ? ଏଠି ତାର ନାଁଟା ଦେଇନାହାନ୍ତି, କିନ୍ତୁ କହିଛନ୍ତି ଏକାମ। ତେଣୁ ସଂସାର ଭିତରେ ଏକ ଯିଏ ଅଛି ସେ ହେଉଛି ପ୍ରକୃତି। ପ୍ରକୃତି କ'ଣ କୁହାଯାଏ? ସେଇଟା ବୈଶେଷିକ ଦର୍ଶନରେ ବି କୁହାଯାଇଛି, ସାଂଖ୍ୟ ଦର୍ଶନରେ ବି ଏ କଥା ଆସୁଛି ଯେ ସତ୍ୟ ରଜ ତମ ସାମ୍ୟବସ୍ଥା ପ୍ରକୃତି ହିଁ। ପ୍ରକୃତି ବି ଏକ ବଚନ ଶବ୍ଦ, ପ୍ରକୃତି, ପ୍ରକୃତି। ତେଣୁ ସତ୍ୟ ରଜ ତମ ଏଇ ଯେଉଁ ତିନିଟି ଗୁଣ ଅଛି, ସତ୍ୟ ରଜ ତମ, ଯେତେବେଳେ ସମାନ ଅବସ୍ଥାକୁ ଆସେ, ତାକୁ ଏକଦମ ସମାନ, ସବୁର ସମାନ, ଟିକେ ବିଷମ ନାହିଁ, ସେତେବେଳେ ହେଇଯାଏ ପ୍ରକୃତି। ଯେତେବେଳେ ବିଷମ ହେଇଯାଏ ସେତେବେଳେ ଅଲଗା ହେଇଯାଏ, ସତ୍ୱ ଅଲଗା, ରଜ ଅଲଗା, ତମ ଅଲଗା ହେଇଯାଆନ୍ତି। ଆଉ ଏ ତିନିଟା ଯେତେବେଳେ ବିକୃତ ହେଇଯାଆନ୍ତି, ବୋଲେ ପୃଥକ ହେଇଯାଆନ୍ତି, ସେତେବେଳେ ସୃଷ୍ଟି ଆରମ୍ଭ ହେଇଯାଏ। ତ ପ୍ରକୃତିକୁ ବିକୃତି କରେ କିଏ? ସେ ତ ସାମ୍ୟାବସ୍ଥା ଅଛି। କୌଣସି ଜଡ଼ ପଦାର୍ଥ ନିଜେ ନିଜେ ତିଆରି ହେଇପାରେ ନାହିଁ। ଆମେ ଯଦି ଆମ ସମ୍ମୁଖରେ ଦଣ୍ଡକୁ ନେବା, ତାହେଲେ ଏ ଦଣ୍ଡ ଆପେ ଆପେ ଏମିତି ହେଇପାରିଲାନି, ଏ ଦଣ୍ଡ ଆପେ ଆପେ ଲମ୍ବି ପାରିଲାନି, ଏ ଦଣ୍ଡ ନିଜେ ନିଜେ ସେଟିଂ ହେଇପାରିଲାନି, ତିଆରି ବି ହେଇପାରିବନି, ଭାଙ୍ଗି ବି ହେଇପାରିବନି। ଯଦି କୌଣସି ପ୍ରକାରେ ଭାଙ୍ଗିଲା ତାହେଲେ ବନିପାରିବନି। ତେଣୁ ଜଡ଼ ବସ୍ତୁ ନିଜେ ଆସିପାରିବନି, ଯାଇପାରିବନି, ନିଜେ ଭାଙ୍ଗି ପାରିବନି, ତିଆରି ହେଇପାରିବନି। ଆକୁଞ୍ଚନ ପ୍ରସାରଣ କୌଣସି ପ୍ରକାର ଭୌତିକ ମାଧ୍ୟମରେ ହେଇପାରେ। ଯେମିତି ପୃଥିବୀରେ କେତେବେଳେ ଭୂମିକମ୍ପ, ଭୂଚଳନ, ଆଉ କ'ଣ କ'ଣ ସବୁ ହେଉଛି, ତାର ବି ବ୍ୟବସ୍ଥାପକ ଈଶ୍ୱର ଅଛନ୍ତି ବୋଲି ହେଉଛି। ତ ସ୍ୱାଭାବିକ ଭାବରେ କୌଣସି ବସ୍ତୁର ଗତି ଆପେ ଆପେ ଜଡ଼ ବସ୍ତୁର ହୁଏ ନାହିଁ। ଜଡ଼ ବସ୍ତୁରେ ଚେତନର ପ୍ରଭାବ ପଡ଼ିଲେ ଯାଇକରି ତାର ଗତି ହୁଏ। ଇଏ ହେଉଛି ବୈଦିକ ଥିଓରିଟା। ଏ ବୈଦିକ ଥିଓରି ଯେଉଁ ଅଛି, କୌଣସି ଜଡ଼ ବସ୍ତୁ କୌଣସି ଆପେ ଆପେ ତିଆରି ହୁଏନି। ତ ସାରା ଦୁନିଆ ଯାହା ବି ବନିଛି ସବୁ ଜଡ଼ ବସ୍ତୁରେ ତିଆରି ହେଇଛି। ତେଣୁ ଗୋଟେ ପ୍ରକୃତି ସତ୍ୟରଜତମ ସାମ୍ୟାବସ୍ଥା ପ୍ରକୃତି, ସେ ପ୍ରକୃତିରୁ ଯେଉଁ ଯାହା ବି ବିକୃତି ହେଇଛି, ସତ୍ୟ ହେଲା, ରଜ ହେଲା, ତମ ହେଲା, ଏ ବୁଦ୍ଧି ହେଲା, ଅହଙ୍କାର ହେଲା, ପଞ୍ଚ ତନ୍ମାତ୍ର ମନ ଇତ୍ୟାଦି, ପଞ୍ଚ ଆଉ ଏକାଦଶ ଇନ୍ଦ୍ରିୟାଣୀ, ଉଭୟ ଇନ୍ଦ୍ରିୟାଣୀ, ମନ ଇତ୍ୟାଦି ଯାହା ବି ହେଇଛି, ତାପରେ ସ୍ଥୂଳଭୂତ ସୂକ୍ଷ୍ମଭୂତ ଯାହା ବି ହେଇଛି, ସବୁ ବିକୃତି ଏଗୁଡ଼ା ସବୁ। ତ ଏତଦ୍ ଆତ୍ମାନ ଆକାଶ ସମୁତ, ଏଠି ଲେଖା ହେଇଛି ଏତଦ୍ ଆତ୍ମାନ ଆକାଶ, ସେ ଆତ୍ମାଙ୍କର ଦ୍ୱାରା, ପରମାତ୍ମାଙ୍କର ଦ୍ୱାରା ଆକାଶ ତିଆରି ହେଲା। ଆକାଶାଦ ବାୟୁ, ବାୟୁ ରଗ୍ନି, ରଗ୍ନି ଆପହ, ଆପ ପୃଥିବ୍ୟାମ। ତ ଏମିତି କ୍ରମଶଃ ତ ଆମେ ଆକାଶରେ କ'ଣ ଅଛି? ଏକ ଶବ୍ଦ ମାତ୍ର ଗୋଟେ ଗୁଣ, ବାୟୁରେ ଦୁଇଟା ଗୁଣ ଅଛି, ସ୍ପର୍ଶ ଅଛି। ତ ଆକାଶର ଶବ୍ଦ ବି ବାୟୁରେ ଅଛି, ଆଉ ନିଜର ଗୋଟେ ଗୁଣ ଅଛି ସ୍ପର୍ଶ। ଅଗ୍ନିରେ ତିନିଟା ଗୁଣ ଅଛି, ରୂପ ବି ଦେଖିପାରିବ, ବାୟୁକୁ ଦେଖିହେବ ନାହିଁ, ଖାଲି ଶବ୍ଦ ଅଛି, ବା ପଙ୍ଖା ଚାଲୁଛି ଶବ୍ଦ ଅଛି, ଆଉ ଛୁଇଁ ହେଉଛି ପବନଟା, ଏତିକି ଜାଣିପାରିବ, ଦେଖିବ ନାହିଁ, ପବନଟା ଦିଶିପାରିବନି। କିନ୍ତୁ ଅଗ୍ନିରେ ଦେଖି ବି ପାରିବ, ରୂପ ତାର ନିଜର ଗୁଣ। ଆଉ ପୂର୍ବରୁ ବାୟୁ ଆଉ ପୂର୍ବର ଆକାଶ ତାର ଦୁଇଟା, ଏଟାର ଗୋଟେ ଗୁଣ, ତାର ଗୋଟେ ଗୁଣ ଅଗ୍ନି ପାଖରେ ଅଛି। ତ ଅଗ୍ନିରେ ତିନିଟା ଗୁଣ ଆସିଗଲା, ନିଜର ଗୋଟେ, ବାକି ଦୁଇ ଜଣଙ୍କର। ଆକାଶର ଶବ୍ଦ ବି ଅଗ୍ନିରେ, ତେଣୁ ଅଗ୍ନି ଜଳିଲେ ଫଟଫାଟ ହୁଏ, ସ୍ଫୁଲିଙ୍ଗ ହୁଏ, ଶବ୍ଦ ହୁଏ। ସ୍ପର୍ଶ ଛୁଇଁଲେ ଜାଣିପାରିବ ଜଳିବ ପୋଡ଼ିବ। ଆଉ ରୂପ ଦେଖିପାରିବ, ଜଳୁଛି ଦୀପଟେ ଦେଖୁଛି, ଲାଇଟ୍ ଦିଶୁଛି, ଆମେ ଦେଖିପାରିବ। ତିନିଟା ଅଛି। ଆଉ ତାର ତଳକୁ ଯଦି ଯିବ, ସେଠୁ ତିଆରି ହେଇକି ସେଇଟା ବିକୃତ ଯେତେବେଳେ ହେଇଯାଏ, ପରମାତ୍ମାର ବ୍ୟବସ୍ଥା ଦେଖ, ଏକଟା ଦୁଇ, ଦୁଇଟା ତିନି, ତିନିଟା ଚାରି, ବିକୃତ ହେଲା ପରେ ଚାରିରେ ହେଇଯିବ ଜଳ। ଜଳରେ ରସ ଅଛି ଆଉ ନିଜର ଗୁଣ, ଆଉ ବାକି ତିନିଟା ଉପର। ତ ଜଳରେ ରସ ଚାଟିପାରିବା, ଆମେ ସବୁ କହିପାରିବା ଏଇଟା ଜଳ, ଥଣ୍ଡା ଲାଗୁଛି, ଗରମ ଲାଗୁଛି, ମିଠା ସିଠା ଗନ୍ଧ କ'ଣ ଅଛି, ସ୍ୱାଦହୀନ ଗନ୍ଧହୀନ ଇତ୍ୟାଦି ଯାହା ବି ଥାଉ। ଆଉ ସେଟା ଯେତେବେଳେ ବିକୃତ ହେଇଯାଏ, ପାଞ୍ଚଟା ବିକୃତ ହେଇଯାଏ, ସେଟା ଗନ୍ଧ ବାହାରିଯାଏ। ଅଧିକ ବିକୃତ ହେଲେ ସେଠୁ ଗନ୍ଧ ବାହାରିଯାଏ।
ଏ ଚାରିଟା ବିକୃତି ହେଇଗଲେ ଶେଷରେ ଗନ୍ଧ ବିକୃତି ହେଇଯାଏ, ତ ପୃଥିବୀ ବନିଯାଏ ସେଟା। ତ ଈଶ୍ୱରୀୟ ବ୍ୟବସ୍ଥା, ଏଇ ଯେଉଁ ନିୟମଟା ହେଇଛି, 1ଟା 2 3 4 5, ଏଇ କ୍ରମରେ ପରମାଣୁ ଗୁଡ଼ିକ ଏମିତି ବିକୃତ ହେଇକରି ଯାଇଛି। ଆଉ ଏ ସମସ୍ତ ରଚନାଟା, ନିୟମଟା କଲା କିଏ? ଏଇଟା ହେଉଛି ଏକୈକಂ ଜାଲମ, ଏ ଜାଲ ପରି। ଗୀତାରେ ବି ଏଇ କଥାଟି ଅଛି, ଅଶ୍ୱତ୍ଥ ବୃକ୍ଷ କରାହେଇଛି, ଉର୍ଦ୍ଧ୍ୱମୂଳ ଅଧ ଶାଖା। ଗୀତାରେ ଅଛି ଉର୍ଦ୍ଧ୍ୱମୂଳ, ମୂଳଟା ଉପରେ ଅଛି, ଶାଖା ତଳେ। ଏଇଟା ଆମର ବିଭିନ୍ନ କେନ୍ଦ୍ରାବାଲା କହୁଛନ୍ତି, ଓଲଟି ଲୋଟଣି ପାରା, ଓଲଟ ବୃକ୍ଷ ଲୋଟଣି ପାରା ନଦୀଏ ଧରା। ଏଇ ଯେଉଁ ଗାନାଟା କେନ୍ଦ୍ରାବାଲା ଗାଆନ୍ତି, ଆମର ଘର ଘର ଯାଇକରି ଭିକ ମାଗନ୍ତି, ଏ ସାଧାରଣ ଭିକାରୀ ନୁହନ୍ତି। କେତେ ମହିମାଟା ଗାନ କରୁଛନ୍ତି, ଆମ କେତେ ଉଚ୍ଚକୋଟୀର ଦର୍ଶନ ଏ ସାଂଖ୍ୟ ଦର୍ଶନ, ବୈଶେଷିକ ଦର୍ଶନ, ଯେଉଁଟା ମହାନ ଦର୍ଶନ ଗୁଡ଼ାକର କଥା, ବେଦର ତତ୍ତ୍ୱଟାକୁ ଅତି ସୁନ୍ଦର ଓଡ଼ିଆ ଭାଷାରେ ଗାଉଛନ୍ତି, କେଁ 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 କରିକି। ଲୋକେ ଚାଉଳ ମୁଠେ ବି ଦେଉନାହାନ୍ତି, ଏତେ ତତ୍ତ୍ୱ ଘରକୁ ଘର ପରସୁଛନ୍ତି। ଦେଖ କି ବ୍ୟବସ୍ଥା ଆମର ଲୋକମାନଙ୍କର। ତେଣୁ ଭାରତୀୟ ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଦର୍ଶନ ଜ୍ଞାନ ଚମତ୍କାର ଭାବରେ ଅଛି, ବହୁ ଭାବରେ ଅଛି, ଜ୍ଞାନୀ ତାକୁ ପାଇପାରିବ, ବିଚାରକ ପାଇପାରିବ, ଯିଏ ଜିଜ୍ଞାସୁ ଗୋଟେ, ଯିଏ ଖୋଜୁଛି, ସେ ତତ୍ତ୍ୱକୁ ଖୋଜୁଛି, ତା ପାଖରେ ଏସବୁ ଅସରନ୍ତି ଭଣ୍ଡାର ଅଛି, ପସରା ଅଛି। ତ ଆମେ ଦେଖିବା ପ୍ରକୃତି ଏକ, ଈଶ୍ୱର ତାକୁ ବିକୃତ କରିକିରି ସତରଜତମକୁ ପୃଥକ କରିଦିଅନ୍ତି। ସେଠୁ ଆକାଶ କ୍ରମରେ ଏମିତି ପୃଥିବୀ ପର୍ଯ୍ୟନ୍ତ ତିଆରି ହୁଏ। ଆଉ ସେ ପଞ୍ଚଭୂତରୁ ପଞ୍ଚ ତନ୍ମାତ୍ର ତିଆରି ହୁଏ। ତନ୍ମାତ୍ରଟା ହେଉଛି, ଆକାଶର ତନ୍ମାତ୍ର ହେଉଛି ଶବ୍ଦ, ବାୟୁର ତନ୍ମାତ୍ର ହେଉଛି ସ୍ପର୍ଶ, ଅଗ୍ନିର ତନ୍ମାତ୍ର ହେଉଛି ରୂପ, ଆଉ ଜଳର ତନ୍ମାତ୍ର ହେଉଛି ରସ, ଆଉ ପୃଥିବୀର ତନ୍ମାତ୍ର ହେଉଛି ଗନ୍ଧ। ଆଉ ସେଇ କ୍ରମରେ ଆମର ଇନ୍ଦ୍ରିୟ ଗୁଡ଼ା ତିଆରି ହେଇଛି। ଗନ୍ଧରୁ ନାକ ତିଆରି ହେଇଛି, ଆଉ ଏଠୁ ଜିଭ ତିଆରି ହେଇଛି, ରସରୁ ଜିଭ ତିଆରି ହେଇଛି। ଆଉ ସ୍ପର୍ଶରୁ ଆମର କ'ଣ ରୂପରୁ ତିଆରି ହେଇଛି, ଆଖି ତିଆରି ହେଇଛି। ଆଉ ତାପରେ ସ୍ପର୍ଶରୁ ଆମର ଚର୍ମ ତିଆରି ହେଇଛି, ଆଉ କାନଟା ତିଆରି ହେଇଛି ଶବ୍ଦରୁ। ତେଣୁ ଏଠାରେ ଆକାଶ ତତ୍ତ୍ୱ ଅଛି। ଏଇଟା ଯେମିତି ଅଛି ଦେଖ ଶରୀର ଭିତରେ, ଆଉ ଏ ଶରୀରଟା ଏ ହେଉଛି ଆମର ଅଗ୍ନି ତତ୍ତ୍ୱ। ଏଇ ଶରୀରଟାର ଏଇ ଅଂଶଟା ଅଗ୍ନି ତତ୍ତ୍ୱ, ଏଇଟା ଅଗ୍ନି ଭରିଛି। ଏଇଟା ବାୟୁ ତତ୍ତ୍ୱ, ଏଇଟା ପବନଟା, ଏଇଟା ନିଆଁଟା, ଏଇଟା ପଞ୍ଚଭୂତ ଅଛି ଏଇ ପାଞ୍ଚଟା ଆଙ୍ଗୁଠିରେ। ଏ ଆକାଶ ତତ୍ତ୍ୱ। ତେଣୁ ଯେକୌଣସି ଆମର ବାୟୁ ହେଲେ ଏଇଟା ବାୟୁ ମୁଦ୍ରା ଲଗାଉଛି ଆମେ। ଅଗ୍ନି ସାଙ୍ଗରେ ବାୟୁର ସଂଯୋଗ କରିଦେଲେ ବାୟୁ ଖତମ, ଗ୍ୟାଷ୍ଟ୍ରିକ୍ ଖତମ ହେଇଯାଏ। ଏ ଛୋଟିଆ ଛୋଟିଆ ଆମର ଏକୁପ୍ରେସର ଅଛି, ଏ ଗୋଟେ ମୁଦ୍ରାଟେ ଆମର ବାୟୁ ମୁଦ୍ରା। ଏବଂ ଏଇ ଯେଉଁ ମୁଦ୍ରାଟା ଅଛି ଆମର ସବୁ ଅଗ୍ନି ସାଙ୍ଗରେ ଯଦି ଏଇଟାକୁ କରିଦେବା, କାନର ଦୋଷ ଦୂର ହେଇଯାଏ। ନା ଏଠି ଆମେ କଲେ କାନର ଦୋଷ ଦୂର ହେଇଯାଏ, ଆଉ ଏଠି କଲେ ବାୟୁର ଦୋଷ ଦୂର ହେଇଯାଏ। ଯଦି ଟେମ୍ପରେଚର୍ କାହାର ବଢ଼ି ଯାଇଥାଏ, ଟେମ୍ପରେଚର୍ ମାନେ ଆମର ଜ୍ୱର ହେଲେ ଉତା ବୋଲେ ଆମେ ଯଦି ଆଙ୍ଗୁଠିକୁ ଜୋରରେ ଘଷିଦେବା, ଜୋରରେ ଘଷିଦେବା ବୋଲେ ଏଇ ଟିପଟା ଜୋରରେ ଘଷିଦେବା, ଆମର ଏଇ ତାପମାତ୍ରା କମିଯାଏ। ଏଇ ଆଙ୍ଗୁଠି, ବିଶି ଆଙ୍ଗୁଠି, ମଧ୍ୟମା ଆଙ୍ଗୁଠି ଆମର କାନ ସହିତ ସମ୍ପର୍କ ଅଛି। ଆଉ ଏଇଟା ହେଉଛି ପୃଥିବୀ ତତ୍ତ୍ୱଟା, ଏଇ ଯେଉଁ ଆମର ରିଙ୍ଗ ଫିଙ୍ଗର ଯାହାକୁ କହୁଛେ, ଅନାମିକା ଆଙ୍ଗୁଠି, ଏଇଟା ହେଉଛି ପୃଥିବୀ ତତ୍ତ୍ୱ। ଆମର ପୃଥୁଳତା ବା ଶରୀରର ମେଦ, ଚର୍ମ ଇତ୍ୟାଦି, ମେଦ ଇତ୍ୟାଦି ବହୁଳତା ପାଇଁ ଏଇ ମୁଦ୍ରାର ଆବଶ୍ୟକତା ଥାଏ। ଏମିତି ମୁଦ୍ରା ବରାବର 10 ମିନିଟ୍ରୁ ଅଧିକ ରଖିଲେ ଏଟାକୁ ବାଲାନ୍ସ କରିଦିଏ। ଆଉ ଏଇଟା ଜଳ ତତ୍ତ୍ୱଟା, ମୂତ୍ରାଶୟ ସମ୍ବନ୍ଧ, ମୂତ୍ର ସମ୍ବନ୍ଧୀୟ ସମସ୍ୟା ହେଲେ ଏ କାଣି ଆଙ୍ଗୁଠି ସହିତ ଆମେ ଯଦି ଏମିତି କରିବା, ଆଉ ଯଦି କାଣି ଆଙ୍ଗୁଠି ଆଉ ଆମର ଅନାମିକା ଆଉ ଆମର ମୂଳା ଆଙ୍ଗୁଠି ଯଦି ରଖିବା, ତାହେଲେ ଏଇଗୁଡ଼ିକ ଉପରେ ଜଳ ଏବଂ ପୃଥିବୀ ତତ୍ତ୍ୱର ସମତା ରକ୍ଷା, ବାଲାନ୍ସ ଆସିଯାଏ। ତ ଏମିତି ଭାବରେ ଆମର ଯେଉଁ ମୁଦ୍ରାର ଯେଉଁ ପରିକଳ୍ପନା ହେଇଛି, ଏ ସାଧାରଣ ଭାବରେ ମୁଦ୍ରା ଆମର ଗୋଟେ ଏଇଟା ଯନ୍ତ୍ର, ଏଇଟା ହେଉଛି ଯନ୍ତ୍ର, ଏଇଟା ମନ୍ତ୍ର ନୁହେଁ, ଏଇଟା ଯନ୍ତ୍ର। ଏ ବିସ୍ତାର, ଏ ଜ୍ଞାନର ବିସ୍ତାର ହେଉଛି ଯନ୍ତ୍ର, ତାକୁ ତନ୍ତ୍ର କୁହାହେଉଛି। ଏ ତନ୍ତ୍ରରେ ବିଭିନ୍ନ ତାନ୍ତ୍ରିକ ପୂଜାରେ ମୁଦ୍ରା ବେଶୀ ଲଗାଯାଏ। ଏ ମୁଦ୍ରା ସେ ମୁଦ୍ରା, ଆମର ପୌରାଣିକ ପୂଜା ମାନଙ୍କରେ ଭୋଗ ଲଗେଇଲେ ଗୋଟେ ମୁଦ୍ରା, ଅମକା ଗଲେ ଲୋକ ଗୋଟେ ମୁଦ୍ରା, ଏଇଟା ଆମର ଆହୁତି ଦେଲେ ଗୋଟେ ମୁଦ୍ରା। ଆମେ ଯେମିତି ଆହୁତି ଦେଉଛେ ତ ଏମିତି ମୁଦ୍ରାରେ ଆହୁତି ଦେଉଛେ, ଏଇ ମୁଦ୍ରାରେ ଆହୁତି ଦେଉଛେ ଆମେ। ଆମର ବାୟୁଟାକୁ ଲଗାଉନି, ଜଳଟାକୁ ଲଗାଉନି। କାହିଁ? ଅଗ୍ନିରେ ବାୟୁ ଲଗେଇଲେ ଉଡ଼ିଯିବ, ଜଳ ଲଗେଇଲେ ଲିଭିଯିବ। ତେଣୁ ଏ ଶରୀର ସହିତ ଜଳ ଏବଂ ବାୟୁର ପ୍ରକୋପ ଅଛି। ତେଣୁ ଆମେ ସ୍ରୁବ ଧରିଲା ବେଳେ ଏ ଦୁଇଟା, ସାକଲ୍ୟ ଧରିଲା ବେଳେ, ଭୋଗ ଦେଲା ବେଳେ, ଆହୁତି ଦେଲା ବେଳେ ଏ ଦୁଇଟାକୁ ସ୍ପର୍ଶ କରାଯାଏ ନାହିଁ। ଏ ତିନିଟି ଆଙ୍ଗୁଠି ମାଧ୍ୟମରେ ଆମେ ଦେଉଛେ। ଏଇଥିପାଇଁ ଶରୀର ସହିତ ଏହା ସୁରକ୍ଷା ହୁଏ ଏବଂ ଶରୀର ସୁରକ୍ଷା ବି ହୁଏ, ସ୍ୱାସ୍ଥ୍ୟ ରକ୍ଷା ହୁଏ ସେଥିରେ। ତେଣୁ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆମର ଆଧ୍ୟାତ୍ମିକତାଟା ସ୍ୱାସ୍ଥ୍ୟକୁ ନେଇକିରି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ପରମପିତା ପରମାତ୍ମାକୁ ପ୍ରଥମେ ଜାଣିବା ବଡ଼ କଥା। ତାଙ୍କର ସାରା ସୃଷ୍ଟି ବିଜ୍ଞାନ ହିଁ ବିଜ୍ଞାନ, ପ୍ରତ୍ୟେକରେ ଜ୍ଞାନ ଭରିଛି। ଆଉ ଈଶ୍ୱର ଏକ ଅଟନ୍ତି। ହଜାରେଟା ଈଶ୍ୱର ଥିଲେ ସୃଷ୍ଟି ସଂରକ୍ଷିତ, ସନ୍ତୁଳିତ, ବ୍ୟବସ୍ଥିତ ହେଇପାରିବନି, ବିଗିଡ଼ିଯିବ। ଘରେ 5ଟା ମୁରବୀ କରିଦିଅ, ତୁମ ଘରେ 5ଟା ବାପା 5ଟା ମା କରିଦିଅ, ଦେଖ ସନ୍ତାନ କୁଆଡ଼େ ଯାଉଛନ୍ତି, ବିଭ୍ରାଟ ହେଇଯିବ ଗୋଟେ ଦିନର ଘର। ଗୋଟେ ଜିଲ୍ଲାରେ 10ଟା କଲେକ୍ଟର କରିଦିଅ, ଏକ ଦେଶରେ 3-4 ମନ୍ତ୍ରୀ ଯେଉଁ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଏ ଦେଶ ବିଭ୍ରାଟ। ଗୋଟେ ଦେଶରେ 5 ପ୍ରଧାନମନ୍ତ୍ରୀ କରିବେ, 4 ରାଷ୍ଟ୍ରପତି କରିବେ, ଏମିତି ଚଳିବ ନାହିଁ। ତ ଗୋଟେ ଶରୀରରେ ଏକ ମୁଣ୍ଡ ତ ଠିକ୍ ଅଛି, 2-3 ମୁଣ୍ଡ ତ କେବେ ଶରୀର ରକ୍ଷା ପାଇବ ନାହିଁ। ତେଣୁ ଖତରନାକ ଷ୍ଟେଜ୍ ଅଛି। ତେଣୁ ସଂସାର ଭିତରେ ଏଠୁ ବିଚାର କରିଦିଅ, ଯେଉଁମାନେ ସୁଧୀବୃନ୍ଦ, ଜ୍ଞାନୀ, ବିଦ୍ୱାନ, ଜିଜ୍ଞାସୁ, ଏ ଶରୀରଟା ଯଦି ଗୋଟେ ମୁଣ୍ଡ ଛଡ଼ା ଦୁଇ ମୁଣ୍ଡରେ ଖରାପ ହେଉଛି, ଦେଶ ଯଦି ଗୋଟେ ମୁଖ୍ୟମନ୍ତ୍ରୀରୁ ଅଧିକ ହେଲେ ଖରାପ ହେଉଛି, ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଯଦି ଗୋଟେରୁ ଅଧିକ ଗୋଟେ ଦେଶରେ ହେଲେ ଖରାପ ହେବ, ତାହେଲେ ସାରା ସୃଷ୍ଟିର ନିୟାମକ ଯଦି ଏକ ସ୍ରଷ୍ଟାରୁ ଅଧିକ ସ୍ରଷ୍ଟା ଯଦି ହୁଅନ୍ତି, ଏକ ପାଳକରୁ ଅଧିକ ପାଳକ ଯଦି ହୁଅନ୍ତି, ଏକ ସଞ୍ଚାଳକରୁ ଅଧିକ ସଞ୍ଚାଳକ ଯଦି ହୁଅନ୍ତି, ଏକ ସଂହାରକରୁ ଅଧିକ ସଂହାରକ ଯଦି ହୁଅନ୍ତି, ତାହେଲେ କ'ଣ ହେବ? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଣକୁ ମୃତ୍ୟୁଦଣ୍ଡ ଦେଇଦେଇଥିବ, ରାଷ୍ଟ୍ରପତି କହିବେ ଏଇ ମୁଁ କ୍ଷମା ଦେଇଦେଲି ଯା, ଅତି ବଡ଼ ମର୍ଡ଼ରର ବି ହେଇଥିବ, କ୍ଷମା ଦେଲି, ତାହେଲେ କ୍ଷମା ବି ଦେଇପାରନ୍ତି, କିଛି ବିଚିତ୍ର ନାହିଁ। ତାଙ୍କ ପାଖରେ କ୍ଷମତା, ୟାର ସୁପ୍ରିମକୋର୍ଟର ଯାହା କ୍ଷମତା ଅଛି, ରାଷ୍ଟ୍ରପତି ସବୁ କ୍ଷମତା ଅଛି। ତେଣୁ ସେଇଠି ଦେଶ ସୁଧାର ହେବାର ସମ୍ଭାବନା ନାହିଁ, ଦେଶ ସୁରକ୍ଷିତ ହେବାର ନାହିଁ। କାହିଁକି ଗୋଟେ ମର୍ଡ଼ରଟେ ପାର ହେଇଯିବ, ସେ ଆଉ ପୁଣି ଅଧିକ ମର୍ଡ଼ର କରିବ। ଈଶ୍ୱରୀୟ କିନ୍ତୁ ନ୍ୟାୟରେ ଏମିତି ନାହିଁ। ଈଶ୍ୱର ଯେଉଁଟା ବିଚାର କରିବେ ତାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଆଉ ନଥିବ କେସ୍ ସୁପ୍ରିମକୋର୍ଟର, ଆଉ ସୁପ୍ରିମକୋର୍ଟ ରାଷ୍ଟ୍ରପତି ନାହିଁ। ଈଶ୍ୱର ହିଁ ସୁପ୍ରିମକୋର୍ଟର ସୁପ୍ରିମ, ପୁରାପୁରି ସୁପ୍ରିମ। ସେ ପୁରାପୁରି ଏକଦମ ୟୁନିଭର୍ସର ସବୁଠୁ ବଡ଼ ସ୍ରଷ୍ଟା, ସେ ଦ୍ରଷ୍ଟା, ସେ ଜ୍ଞାନୀ। ତେଣୁ ସାଂଖ୍ୟ ଦର୍ଶନକାର କହିଲେ ସ ସର୍ବବିତ୍ ସର୍ବକର୍ତ୍ତା। ସାଂଖ୍ୟ ଦର୍ଶନକାର କପିଲ ମୁନି ଏକ ପଦରେ ଛୋଟିଆ ଆଡ଼ିକି ଟିକେ ଛୋଟିଆ ସୂତ୍ରଟେ ଦେଲେ, ସହ ଏକ ବଚନ, ସ ସର୍ବବିତ୍ ବୋଲେ ସବୁ ଜାଣିଛନ୍ତି, ସର୍ବଜ୍ଞ, ଆଉ ସର୍ବକର୍ତ୍ତା, ଏ ସୃଷ୍ଟିରେ ଯାହା କିଛି ଘଟୁଛି ସେ ଖାଲି କରୁଛି। ସ ସର୍ବବିତ୍ ସର୍ବକର୍ତ୍ତା। ସ ପରେ ଲେଖିଲେ ତା ପରବର୍ତ୍ତୀ ସୂତ୍ର ସ ବୁଦ୍ଧିପୂର୍ବା ଦଦାତି। ଏ ସଂସାରକୁ ଯେତେ ଯାହା ମିଳିଛି, ଆମର ଜୀବାତ୍ମାମାନଙ୍କୁ ଯେଉଁ ଯେଉଁ ଜୀବାତ୍ମାମାନଙ୍କୁ ଯାହା କିଛି ମିଳିଛି, ସ ସେ ହିଁ ବୁଦ୍ଧିପୂର୍ବା ଜ୍ଞାନପୂର୍ବକ ଜାଣିକିରି, ପୂର୍ବ ପୂର୍ବ କର୍ମର କାମ ଜାଣିକିରି ଦଦାତି ଦିଅନ୍ତି। ସୃଷ୍ଟିର ସମସ୍ତ ଜୀବାତ୍ମାନ ସବୁ ଜୀବନର କର୍ମଟା, କୋଟି କୋଟି ଜନ୍ମର ସବୁ କର୍ମଫଳଟା ଜାଣିକିରି ମନେ ରଖିଛନ୍ତି, ଆଉ ଜାଣିକିରି କର୍ମଫଳ ଦିଅନ୍ତି ବୁଦ୍ଧିପୂର୍ବକ, ବୋଲେ ଜାଣିକିରି ଦିଅନ୍ତି। ତାପରେ ପରବର୍ତ୍ତୀ ସୂତ୍ରରେ ସାଂଖ୍ୟକାର କହିଲେ ବୁଦ୍ଧିପୂର୍ବ, ସେ ପଦଟା ମୋର ଠିକ୍ ମନେ ହେଉନାହିଁ, କିନ୍ତୁ ତାର ଭାବଟା ମୋର ମନେ ଅଛି, ବୁଦ୍ଧିପୂର୍ବକ ଭୋଗ କର। ତାର ପରବର୍ତ୍ତୀ ଅଛି ବୁଦ୍ଧିପୂର୍ବକ ଭୋଗ କର, ବୁଦ୍ଧିପୂର୍ବକ ଉପଯୋଗ କର, ବୁଦ୍ଧିପୂର୍ବକ ସେବନ କର ତାକୁ। ଏ ସଂସାର ଭିତରେ ଈଶ୍ୱର ହେଉଛନ୍ତି ସର୍ବଦ୍ରଷ୍ଟା ସର୍ବଜ୍ଞ। ବୁଦ୍ଧିପୂର୍ବକ ଯାହାକୁ ଯାହା ଦେଇଛନ୍ତି ତାହା ବୁଦ୍ଧିପୂର୍ବକ, ଜ୍ଞାନପୂର୍ବକ, ଚିନ୍ତନ ପୂର୍ବକ ଶାସ୍ତ୍ର ଜାଣିକିରି ବ୍ୟବହାର କର। ଆଉ ତାର ପରବର୍ତ୍ତୀ ସୂତ୍ରର ଅର୍ଥ ହେଉଛି ବିପର୍ଯ୍ୟୟ। ବିରୁଦ୍ଧ ହେଲେ, ବୁଦ୍ଧି ବିରୁଦ୍ଧ ହେଲେ ବିପର୍ଯ୍ୟୟ ଘଟିବ। ବିପର୍ଯ୍ୟୟ ବୋଲେ ଆମେ ବୁଝିପାରୁଛେ ସେଟା ସାରା ବିଭ୍ରାଟ ହେବ, ଶାରୀରିକ, ମାନସିକ, ଜନ୍ମ, କର୍ମଫଳ ସବ କିଛି ବିଭ୍ରାଟ ହେବ, ବିପର୍ଯ୍ୟୟ ହେବ। ବନ୍ଧୋ ବିପର୍ଯ୍ୟୟ, ଆଉ ସେ ବନ୍ଧା ହେବ, ବନ୍ଧନର କାରଣ ହେବ।
ତେଣୁ ପରମପିତା ପରମାତ୍ମାଙ୍କର ଏଇ ଯେଉଁ ଦାର୍ଶନିକ ଜ୍ଞାନଟା ଆମକୁ ଋଷିମାନେ ଦେଇଛନ୍ତି, ବେଦ ପଢ଼ିକିରି ଦେଇଛନ୍ତି, ବେଦର ନିର୍ଯାସ ଏଇ ମନ୍ତ୍ରଟା ବି ଠିକ୍ ସେମିତି କଥା କହୁଛନ୍ତି। ଏକ ସୃଷ୍ଟିର ସ୍ରଷ୍ଟା ଏକ। ଆମେ ଯେଉଁ କହୁଛେ, ଏଇ ଯେଉଁ ସଂସାର ଭିତରେ ଯେଉଁ ଦେଖୁଛେ, ଶିବ ଅଲଗା, ସେ ବେଲପତ୍ର ଟିକେ ଚମ୍ପା ଫୁଲ ଟିକେ ଦରକାର ତାଙ୍କୁ। ବିଷ୍ଣୁ ଅଲଗା, ତାଙ୍କୁ ତୁଳସୀ ପତ୍ର ଟିକେ ଦରକାର, ମହାପ୍ରସାଦ ତାଙ୍କୁ ଟିକେ ଦରକାର। ବ୍ରହ୍ମା ଅଲଗା, ତାଙ୍କୁ ବ୍ରହ୍ମକମଲ ଦରକାର, ଆଉ ଅଲଗା ଅଲଗା। ତ ତାଙ୍କ ସ୍ତ୍ରୀ ଅଲଗା ଅଲଗା ସବୁ। ଲକ୍ଷ୍ମୀଙ୍କର ଲକ୍ଷଣ ଅଲଗା, ପାର୍ବତୀଙ୍କର ଲକ୍ଷଣ ଅଲଗା, ଆଉ ସରସ୍ୱତୀଙ୍କର ଲକ୍ଷଣ ଅଲଗା ଅଲଗା ସବୁ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଲଗା ଦେବତା ସମସ୍ତେ। ଜଣେ ଖାଲି ବନେଇବେ, ବ୍ରହ୍ମା ଖାଲି ତିଆରି କରିଦେବେ, ଆଉ ବିଷ୍ଣୁ ଖାଲି ସମସ୍ତଙ୍କର ପାଳନ କରିଦେବେ, ସେ କିଛି ବନେଇବେ ନାହିଁ। ବ୍ରହ୍ମା ବିଷ୍ଣୁଙ୍କର କାମରେ ଦଖଲ ଦେବେନି, ଆଉ ବିଷ୍ଣୁ ବ୍ରହ୍ମାଙ୍କର କାମରେ ଦଖଲ ଦେବେ ନାହିଁ। ଆଉ ଶିବ ସଂହାରକ, ଏ ଯାହା ଯାହା ବନେଇଥିବେ ସବ ଭାଙ୍ଗିଦେବେ, ସେ ନଷ୍ଟ କରିଦେବେ। ଏଇ ଯେଉଁ ତିନିଟା ଦେବତା ପରିକଳ୍ପନା କରାଗଲା, ଆଜ ବ୍ରହ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ କରାଗଲା, ଏ ବେଦ ବିରୁଦ୍ଧ, ଏ ଉପନିଷଦ ବିରୁଦ୍ଧ, ଏ ଶାସ୍ତ୍ର ବିରୁଦ୍ଧ, ଏ ସନାତନ ଧର୍ମ ବିରୁଦ୍ଧ। ତେଣୁ ଏତେ ପରିକଳ୍ପନା ଯେଉଁ ଈଶ୍ୱର କରିଛନ୍ତି ବେଦରେ, କେଉଁଠି ବି ଏମିତି ତିନିଟା ଦେବତା ଅଛନ୍ତି ନାହିଁ, ଏମିତି ଲେଖା ହେଇନି। କ'ଣ ଲେଖା ହେଇଛି? ଏକଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧ୍ୟକ୍ଷ ସର୍ବଚରାଚରସ୍ୟ ସାକ୍ଷୀ ଚେତକେ ବଲ ନିର୍ଗୁଣଶ୍ଚ। ପରମପିତା ପରମାତ୍ମା ଏକ ଅଟନ୍ତି। ସାରା ସରାଚର ଜଗତ ସେ ହିଁ ବନାଉଛନ୍ତି, ସମସ୍ତଙ୍କର କର୍ମ ସେ ହିଁ କରାଉଛନ୍ତି, ସମସ୍ତଙ୍କର ବ୍ୟବସ୍ଥା ସେ ହିଁ କରିଛନ୍ତି, ସମସ୍ତଙ୍କ କର୍ମଫଳ ସେ ହିଁ ପ୍ରଦାନ କରୁଛନ୍ତି, ଅର୍ଥାତ୍ ପାଳନ କରୁଛନ୍ତି। ଆଉ ସମସ୍ତଙ୍କର କର୍ମଫଳ ଦେଇକରି ପୁଣି ସଂହାର ବି କରିଦେଉଛନ୍ତି ସେ। ଆଉ ସମସ୍ତଙ୍କର ଅନ୍ତର ଭିତରେ ବାହାରେ ରହିକରି ସେ ସାକ୍ଷୀ ବି ଅଛନ୍ତି। ତ ଏକ ଦେବ ଅଟନ୍ତି, ବେଦରେ ଏ କଥା ଆସୁଛି। ତେଣୁ ପରମପିତା ପରମାତ୍ମା ଯେତେ ବହୁତ କରୁଛନ୍ତି, ବ୍ରହ୍ମା ଯେଉଁଟା କରିଛନ୍ତି କହୁଛେ ସେଇଟା ପରମେଶ୍ୱର ବା ଈଶ୍ୱର ବା ବ୍ରହ୍ମ କରିଛନ୍ତି। ଈଶ୍ୱରଙ୍କର ନାମ ବ୍ରହ୍ମ, ବହୁତ ବଡ଼ ବୋଲି ବ୍ରହ୍ମ, ସେ ପାଳନ କରନ୍ତି ବୋଲି ସେ ତାଙ୍କୁ ଆମେ ବିଷ୍ଣୁ କହୁଛେ, ଆଉ ସେ ସଂହାର କରନ୍ତି ବୋଲି ରୁଦ୍ର କହୁଛେ। ତ ଈଶ୍ୱରଙ୍କର ନାମ ଏସବ। ବେଦରେ ବ୍ରହ୍ମା ନାମଟା ଈଶ୍ୱରଙ୍କର, ବିଷ୍ଣୁ ନାମ ବି ଈଶ୍ୱରଙ୍କର, ଶିବ ନାମ ବି ଈଶ୍ୱରଙ୍କର, ରୁଦ୍ର ନାମ ବି ଈଶ୍ୱରଙ୍କର। ଆଉ ସବ ନାଁ ଯେତେ ଆମେ ଜାଣିଛେ ପୁରାଣରେ, ଯେତେ ନାଁ ଶିବଙ୍କର ଯେତେ ଯେତେ ନାଁ ଅଛି, ବିଷ୍ଣୁଙ୍କର ଯେତେ ଯେତେ ନାଁ ଅଛି, ଶହ ଶହ ନାଁ ଅଛି, ବ୍ରହ୍ମାଙ୍କର ଯେତେ ଯେତେ ନାଁ, ସବ ନାଁ ଈଶ୍ୱରଙ୍କର ଅଟେ। ଏଇ ଶବ୍ଦ ଗୁଡ଼ା ଈଶ୍ୱରଙ୍କର ବେଦରୁ ଆଣିଛନ୍ତି ଏମାନେ, ଆଉ କାହାଣୀ କଳ୍ପନା କରିଛନ୍ତି। ଏ ସଂସାରର ବିଭିନ୍ନ କଥାକୁ ଦେଇକରି କାହାଣୀ କରିଦେଇଛନ୍ତି, ବେଦକୁ ଦେଇକରି କରିନାହାନ୍ତି। ତ ଏମିତି ଭାବରେ ପରମପିତା ପରମାତ୍ମା ଏ ସଂସାରଟାକୁ ଯେଉଁ ବନେଇଛନ୍ତି ଆମ ସାମ୍ନାରେ, ଏଇଟା ତାଙ୍କର ଗୋଟେ ବିରାଟ ସୃଷ୍ଟି, ସମସ୍ତଙ୍କର ସହିତ ଛନ୍ଦାଛନ୍ଦି ହେଇକରି ଅଛି। ଏ ଛନ୍ଦାଛନ୍ଦି ହେଇକରି ଅଛି, ଏଟାକୁ ଉପନିଷଦ କହୁଛନ୍ତି ଜାଲମ। ଜାଲମ ବହୁଧା, ବହୁ ପ୍ରକାର ଜାଲ ହେଇଛି ଏଠି। ମଣିଷ ପାଇଁ ଜାଲ, ମାଙ୍କଡ଼ ପାଇଁ ଜାଲ, ପଶୁ ପାଇଁ ଜାଲ, କୀଟ ପାଇଁ ଜାଲ, ଜଳଚର ପାଇଁ ଜାଲ, ଆମର ଯେଉଁ ବନସ୍ପତି ଇତ୍ୟାଦି ମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଜାଲ ହେଇଛି। ଏମିତି ଜାଲ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶ ଗଙ୍ଗା, ନିହାରିକା ପାଇଁ, ସମସ୍ତଙ୍କର ପାଇଁ ବ୍ୟବସ୍ଥା। ଆଉ ସେ ଜାଲରୁ ବାହାରକୁ ସେମାନେ ଯାଇପାରିବେନି। ସୂର୍ଯ୍ୟ ଯଦି ଚାହିଁବ ଯେ ମୁଁ ଏପଟେ ନ ଯାଇକରି ଏଥର ଏପଟେ ବାହାରିବି, ଚନ୍ଦ୍ର କହିବ ଏଥର ମୁଁ ପ୍ରତିପଦା, ଦ୍ୱିତୀୟ, ତୃତୀୟ ଏମିତି ବାହାରିବି ନାହିଁ, ସିଧା ପୂର୍ଣ୍ଣିମା ଦିନ ବାହାରିବି, ଚଳିବ ନାହିଁ। ଈଶ୍ୱରୀୟ ବ୍ୟବସ୍ଥା ଏଇଟା ସବୁ। ତ ସେ କହୁଛନ୍ତି ପରମପିତା ପରମାତ୍ମାଙ୍କର ଆମର ଏଇ ଯେଉଁ କଥାଟି ଅଛି, ଏଠି ସୃଷ୍ଟିର ପ୍ରକ୍ରିୟାକୁ ଗୋଟେ ମନ୍ତ୍ର ଭିତରେ ରଖିଦେଇଛନ୍ତି। ସାରା ସୃଷ୍ଟିର ପ୍ରକ୍ରିୟା ଗୋଟେ ମନ୍ତ୍ର ଭିତରେ ରଖିଛନ୍ତି। ଏ ସଂସାର ଭିତରେ ଯେତେ ଯେତେ ପ୍ରକାର ପ୍ରକୃତିରୁ ସତ୍ୱରଜ ତମ, ତମରୁ ଆକାଶଠୁ ଆରମ୍ଭ କରିକିରି ପୃଥିବୀ ପର୍ଯ୍ୟନ୍ତ, ଆଉ ସଂସାର ଭିତରେ ଯେତେ ସୂକ୍ଷ୍ମ ତନ୍ମାତ୍ର ଶରୀର ଏବଂ ଶରୀର ଭିତରେ ଯେତେ ଇନ୍ଦ୍ରିୟ ଏଇଟା ତିଆରି ହେଇଛି, ସାରା ବ୍ୟବସ୍ଥା ଈଶ୍ୱରଙ୍କର ଅଟେ। ଏବଂ ପରିସମାପ୍ତିରେ 432 କୋଟି ପରେ ଏ ସୃଷ୍ଟିକୁ କ'ଣ କରନ୍ତି ସେ? ତସ୍ମିନ୍ କ୍ଷେତ୍ରେ ଏ ପ୍ରକୃତି ରୂପକ ଏଇ ଏକ ବିରାଟ ସୃଷ୍ଟିକୁ ପରମପିତା ପରମାତ୍ମା ବହୁ ପ୍ରକାର ପ୍ରକାଶିତ କରିଦିଅନ୍ତି। ବହୁ ପ୍ରକାର ପ୍ରକାଶିତ କରିଥିବା ପରମପିତା ପରମାତ୍ମା ଏଇ ମହାନ ପ୍ରକୃତିର ଦ୍ୱାରା ତିଆରି ହେଇଥିବା ଏ ବିରାଟ ସଂରଚନା ଯେଉଁଟା ଆକୁଞ୍ଚନ ପ୍ରସାରଣ ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ଏତେ ବିରାଟ ହେଇଛି, ତାକୁ ସେ କ'ଣ କରନ୍ତି? ସଂହରତି, ତାକୁ ସଂକୁଚିତ କରିଦିଅନ୍ତି ଓରା ପ୍ରଳୟ କରିଦିଅନ୍ତି। ଏଷଃ ଦେବ, ସେଇ ଦେବତା, ଯେଉଁ ଦେବତା ଏହାକୁ ବହୁ ପ୍ରକାରେ ସୃଷ୍ଟି କରିଛନ୍ତି, ସେଇ ଦେବତା ତାକୁ ସଂହାର କରିଦିଅନ୍ତି ଯେତେବେଳେ ତାର କାଳ ପୂରିବ। ଅର୍ଥାତ୍ ସୃଷ୍ଟି ସଂରଚନା କରିବା, ଅର୍ଥାତ୍ ସୃଷ୍ଟି ସର୍ଜନ କରିବା ଯାହାର କାମ, ତାଙ୍କରି କାମ ବିଳୟ କରିବା, ପ୍ରଳୟ କରିବା। ଅଲଗା ଅଲଗା ଦେବତା ନାହାନ୍ତି, ସେ ସ୍ୱୟଂ ଦେବ ଅଟନ୍ତି। ସିଏ ଦେବ। ଦେବୋ ଦାନାତ ଦୀପନାଥ ଦ୍ୟୁସ୍ଥାନ ଭବତି। ଦେବ ଶବ୍ଦ ଅନେକ ପ୍ରକାର। ଜଡ଼କୁ ବି ଦେବ କୁହାଯାଏ, ଆତ୍ମାକୁ ବି ଦେବ କୁହାଯାଏ, ପରମାତ୍ମାକୁ ଦେବ କୁହାଯାଏ। ଜଡ଼କୁ ଦେବ କେତେବେଳେ କୁହାଯାଏ? ଦୀପନାଥ ଦାନାତ ଦ୍ୟୁସ୍ଥାନ ଭବତି। ଯେତେବେଳେ କୌଣସି ବସ୍ତୁ ଆଲୋକ ଦେଉଥିବ, ଜଡ଼ ହେଇଛି, ଆଲୋକ ଦେଉଥିବ, ତାକୁ ଜଡ଼। ଯେମିତି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଏମାନେ ଆଲୋକ ଦେଉଛନ୍ତି, ଜଡ଼ ବସ୍ତୁ, ତ ଏ ତ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ନକ୍ଷତ୍ର ଦେବତା କୁହାଯାଏ। ତ ଜଡ଼ମାନଙ୍କୁ ବି ଦେବତା କୁହାଯାଏ, ଯେହେତୁ ଆଲୋକ ଦେଉଛନ୍ତି। ଦେଉଥିବା ସୂର୍ଯ୍ୟ ଆଲୋକ ଦେଉଛନ୍ତି, ମେଘ ସୃଷ୍ଟି କରୁଛନ୍ତି, ବର୍ଷା କରାଉଛନ୍ତି, ପ୍ରାଣ ଦେଉଛନ୍ତି, ସଂସାର ଭିତରେ ଉତ୍ତାପ ଦେଉଛନ୍ତି, ତ କେତେ କଥା କରୁଛନ୍ତି। ସୃଷ୍ଟିର ସେ ଗୋଟେ ଉତ୍ସ, ସେ ଜୀବନର ଉତ୍ସ, ପ୍ରାଣର ଉତ୍ସ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଦେବତା, ଜଡ଼ ଦେବତା। ସେମିତି ବିଦ୍ୱାନ ସୋ ଦେବ, ଯେଉଁମାନେ ଚେତନ ଜୀବାତ୍ମା, ଈଶ୍ୱର ନୁହନ୍ତି, କିନ୍ତୁ ବିଦ୍ୱାନ, ବ୍ରହ୍ମଜ୍ଞାନ ଅଛି, ବେଦ ଜ୍ଞାନ ଅଛି, ଜ୍ଞାନ ଅଛି, ଆଉ ବିଭିନ୍ନ ପ୍ରକାର ଭାଷା ଜ୍ଞାନ ଅଛି। ଏ ଯେ ବିଭିନ୍ନ ପ୍ରକାର ପାଠ ପଢ଼ାଉଛନ୍ତି, ଏ ଗଣିତ ହେଉ, ପଦାର୍ଥ, ରସାୟନ, ଏ ପ୍ରାଣୀ ବିଜ୍ଞାନ, ଭୂତତ୍ତ୍ୱ, କେତେ ଜ୍ଞାନ ଅଛି, ଏମାନେ ବି ବିଦ୍ୱାନ ସୋ ଦେବାହା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଗୁରୁଦେବ ଭବ। ଏ ଗୁରୁଦେବ, ଆଚାର୍ଯ୍ୟ, ମା ବାପା, ଏ ଦେବତା। ତ ଏମିତି ଭାବରେ ସ୍ୱାମୀ ପାଇଁ ସ୍ତ୍ରୀ ଆଉ ସ୍ତ୍ରୀ ପାଇଁ ସ୍ୱାମୀ ମଧ୍ୟ ଦେବତା। ଏ ବୈଦିକ ବାଙ୍ମୟ କହୁଛି। ତେଣୁ ଦେବ, ଈଶ୍ୱର ବି ଦେବ ଅଟନ୍ତି। ଏଥିପାଇଁ କାହିଁକି ଈଶ୍ୱର ଦେବ ହେବେ? ଈଶ୍ୱର ଦେଉଛନ୍ତି, ଆମକୁ ଶରୀର ଦେଇଛନ୍ତି, କର୍ମଫଳ ଦେଇଛନ୍ତି। ଆମେ କାମ କଲେ ଈଶ୍ୱର ଯଦି ଫଳ ଦିଅନ୍ତେ ନାହିଁ, ଜନ୍ମ ଦିଅନ୍ତେ ନାହିଁ, ଆମର କର୍ମ ଅନୁସାରେ ଆମର ପୂର୍ବ ପୂର୍ବ ସୃଷ୍ଟିର ସବୁ କର୍ମଫଳକୁ, କର୍ମକୁ ମନେ ରଖିକରି ଆମକୁ ଆମର କର୍ମର ଯଥୋଚିତ ଉଚିତ 100ରୁ 100 ଟିକେ ଊଣା ନ କରିକରି କର୍ମଫଳ ଦେଉଛନ୍ତି ଆମକୁ। ଆମର ଜ୍ଞାନ ଯେମିତି ବଢ଼ିବ ସେଥିପାଇଁ ବେଦ ଦେଇଛି ସୃଷ୍ଟି ଆରମ୍ଭରେ, ଏବଂ ଆମକୁ ମୋକ୍ଷ ଦିଅନ୍ତି ଭଲ କାମ କଲେ। ଈଶ୍ୱରକୁ ଜାଣି ପକାଇଲେ, ତାଙ୍କର ଜ୍ଞାନ ବେଦ ଦ୍ୱାରା ଈଶ୍ୱରଙ୍କୁ ଜାଣିଲେ, ବ୍ରହ୍ମଜ୍ଞାନ ହେଲେ, ଆମେ ଯଦି ଈଶ୍ୱରକୁ ଜାଣ, ଆମେ ମୋକ୍ଷ ଦେଇଦିଅନ୍ତି। 36,000 ଥର ସୃଷ୍ଟି ପର୍ଯ୍ୟନ୍ତ ଆମକୁ ଜନ୍ମ ଦିଅନ୍ତି ନା, ଆଉ ସବ ସାରା ସୃଷ୍ଟି ଭିତରେ ଆମକୁ ତାଙ୍କର ଶରୀରରେ ରଖିକିରି ଆମେ ଯୁଆଡ଼େ ଚାହିଁବା ତୁଆଡ଼େ ନେଇଯାଆନ୍ତି, ଆଉ ଯାହା ଚାହିଁବା ତାକୁ ଦେଇଦିଅନ୍ତି ଭୋଗ କରିବା ପାଇଁ। ଜୀବାତ୍ମା ମୁକ୍ତି ବେଳେ ଯେତେବେଳେ ଚାହିଁବ, ଯାହା ଚାହିଁବ ତାକୁ ଦିଅନ୍ତି, ଯାହିଁ ଚାହିଁବ ତାକୁ ନିଅନ୍ତି। ଈଶ୍ୱରୀୟ ବ୍ୟବସ୍ଥା, ଈଶ୍ୱରୀୟ ଶକ୍ତି ଦ୍ୱାରା ତାକୁ ସେପଟେ ଈଶ୍ୱର ପରି ତାକୁ କରାଇ ଦିଅନ୍ତି। ସବ ଇଚ୍ଛା ତାର ପୂରଣ ହେଇଯାଏ ମୁକ୍ତିରେ। ଆଉ ମୃତ୍ୟୁ ନାହିଁ, ଜନ୍ମ ନାହିଁ, ଦୁଃଖ ନାହିଁ, ରୋଗ ନାହିଁ, ଶୋକ ନାହିଁ, ବିନା ଶରୀରରେ ସବୁ ଭୋଗ କରେ ସେ। ଏ ଶରୀର ଥିଲେ ତ ରୋଗ ଅଛି, ତେଣୁ ରୋଗ ଥିଲେ ତ ଭୋଗ କରିପାରିବନି। ତ ବିନା ଶରୀର ତାକୁ ଆନନ୍ଦ ଦିଅନ୍ତି ପରମେଶ୍ୱର। ପ୍ରଳୟ ବେଳେ ବି ତାକୁ ଶାନ୍ତିରେ ରଖିଥାନ୍ତି, ଆନନ୍ଦରେ ରଖିଥାନ୍ତି। ପ୍ରଳୟ ବେଳେ ଅନ୍ଧକାର ଭିତରେ ଥିଲେ ବି ପରମାତ୍ମା ଏଇ ଜୀବାତ୍ମାମାନଙ୍କୁ ଶାନ୍ତି ଦେଉଥାନ୍ତି। ପ୍ରଳୟ ବେଳେ ବି ତାଙ୍କର ବିଶ୍ରାମ ନାହିଁ। ଏ ମୁକ୍ତ ଜୀବାତ୍ମାମାନଙ୍କର ବ୍ୟବସ୍ଥା କରୁଥାନ୍ତି ସେ। କାହିଁ ପ୍ରଳୟ ବେଳେ ଜୀବାତ୍ମାମାନେ ଆଉ ଦୁଃଖ ପାଆନ୍ତି ନାହିଁ। ସେମାନେ 36,000 ଥର ସୃଷ୍ଟି ପର୍ଯ୍ୟନ୍ତ ସେମାନେ ସୁଖ ପାଇବା କଥା। ତ ପ୍ରଳୟ 432 କୋଟି ବର୍ଷ ପ୍ରଳୟ ହେବ, ତ ସେତିକି ସମୟ ଅନ୍ଧକାର ଦୁଃଖ ଭୋଗ କରିବେ, ତ କାହିଁକି ମୁକ୍ତି କଲେ? ମୁକ୍ତି ହେଇକରି କି ଲାଭ ହେଲା? ତେଣୁ ମୁକ୍ତ ଜୀବମାନଙ୍କର କେବେ ବି ଦୁଃଖ ନଥାଏ 36,000 ଥର ସୃଷ୍ଟି ହେବା ଯାଏ। ତ ଏ ତାର ପରିକଳ୍ପନା ଈଶ୍ୱର କରିଛନ୍ତି। ତ ଈଶ୍ୱର ଦୟାଳୁ କି ନାହିଁ? ତେଣୁ ପରମପିତା ପରମାତ୍ମାଙ୍କୁ ଦେବ କୁହାଯାଇଛି। ଏଇଥିପାଇଁ ଏତେ ବ୍ୟବସ୍ଥା ସେ କରିଛନ୍ତି, ଏତେ ଦୟା କରୁଛନ୍ତି, ଏତେ ଦାନ କରୁଛନ୍ତି। ଆଉ ତ ଗୋଟେ ଜାଗାରେ ମନ୍ତ୍ରରେ ଅଛି, ଅଥର୍ବବେଦରେ, ଭୋଜନର ବ୍ୟବସ୍ଥା ବି ଈଶ୍ୱର କରୁଛନ୍ତି। ଅହಂ ବସୁନ ପୂର୍ବସ୍ପତି ଅହಂ ସଞ୍ଜୟାମି ଶ୍ୱାସତା, ଅହಂ ସଞ୍ଜୟାମି ଭୋଜନାନି ଶ୍ୱାସତମ। ପରମପିତା ପରମାତ୍ମା ସେଠି କହୁଛନ୍ତି, ଅହಂ ବସୁ ପୂର୍ବପତି ଅହಂ, ଯେତେ ଯେତେ ତୁମର ସୃଷ୍ଟି ହେଇଛି ପୂର୍ବ ପୂର୍ବ ସୃଷ୍ଟିରେ ମୁଁ ହିଁ ଗୋଟେ ପତି ବା ସ୍ୱାମୀ ତୁମର, ମୁଁ ହିଁ ପରମପିତା ତୁମର ଅଟେ। ଅହಂ ସଞ୍ଜୟାମି, ମୁଁ ସଂଯମ ମାନେ ସଞ୍ଜୟାମି ବୋଲେ ସୃଷ୍ଟି କରେ, ମୁଁ ସର୍ଜନା କରେ। ଭୋଜନାନି ଶ୍ୱାସତମ, ଶାଶ୍ୱତ ଭୋଜନ। ଶାଶ୍ୱତ ଭୋଜନ କ'ଣ? ଜୀବାତ୍ମାର ଶାଶ୍ୱତ ଭୋଜନ ହେଉଛି ମୁକ୍ତି, ଆନନ୍ଦ। ସେଟା କେବେ କ୍ଷୟ ହୁଏ ନାହିଁ, ଆନନ୍ଦର ମୃତ୍ୟୁ ନାହିଁ, ଏଟା ଅମୃତଟା। ଏ ଶାଶ୍ୱତ ଭୋଜନର ବ୍ୟବସ୍ଥା, ଆତ୍ମାର ଭୋଜନ ହେଉଛି ଆନନ୍ଦ। ଆତ୍ମାର ଭୋଜନ ଏ ଭାତ ଡାଲି ତରକାରୀ ନାହିଁ। ଆତ୍ମାର ଭୋଜନ ହେଉଛି ଜ୍ଞାନ, ଆତ୍ମାର ଭୋଜନ ହେଉଛି ଆନନ୍ଦ, ଆତ୍ମାର ଭୋଜନ ହେଉଛି ଶାନ୍ତି। ଆଉ ଏଇଟା ଈଶ୍ୱର ସୃଷ୍ଟି କରନ୍ତି। ଅହಂ ଦାସୁସେ ବିଭଜାମି ଭୋଜନମ। ଆଉ ସଂସାର ଭିତରେ ଯେଉଁ ସାଂସାରିକ ଭୋଜନ ଯେଉଁ କରୁଛୁ ଆମେ ସବୁ, ଭାତ ଡାଲି ତରକାରୀ ଚାଉଳ ଇତ୍ୟାଦି, ଏ ଗହମ ବାଜରା ଚଣା ଇତ୍ୟାଦି ଯାହା ବି, ଏ ସୁନ୍ଦର ସୁନ୍ଦର ଫଳ ପୁଷ୍ପ ଯାହା ଖାଉଛେ, ମୁଁ କରୁଛି କହୁଛନ୍ତି। ଅହಂ ମୁଁ ଅହಂ ବିଭଜାମି ଭୋଜନମ, ଯେତେ ଭୋଜନ ତୁମେ କରୁଛ ଅହಂ ମୁଁ କରୁଛି, ମୁଁ କହିଛନ୍ତି। ଅହಂ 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 କହିଛନ୍ତି। ଅହମଟା କେତେ ବଚନ? ଅହମ ଆବାମ ବୟମ ମାମ ଅହମ ଅସ୍ମାନ। ଅହମ ହେଉଛି ଅସ୍ମଦର ଅହମ ଏକ ବଚନ। ଅହମ ବୋଇଲେ ମୁଁ, କେବଳ ମୁଁ। ତେଣୁ ଈଶ୍ୱର ସବୁବେଳେ କହୁଛନ୍ତି ଅହମ ଅହମ। ତେଣୁ ଈଶ୍ୱର ଦୁଇ ନାହିଁ କି ତିନି ନାହିଁ। ଏଇଟା ବେଦର ସବୁ ବେଦ ମନ୍ତ୍ରରେ ଭରପୁର 20,000 ମନ୍ତ୍ରରେ ଯେଉଁଠି ଖୋଜିଲେ ସେଠି ମିଳିବ। ତ ଆମେ ଯଦି ମା ହବନ୍ତେ ଜନ୍ତବୋ ଅହମ୍ ମା ହବନ୍ତେ, ମୋତେ ହିଁ ହବନ କରିକିରି ଲୋକେ ଡାକନ୍ତି। ଋଷିମାନେ, ଜ୍ଞାନୀ ବିଦ୍ୱାନ ଦେବତାମାନେ ମୋତେ ହିଁ ପୂଜା କରନ୍ତି, ମୋତେ ଯଜ୍ଞ ମାଧ୍ୟମରେ ଡାକନ୍ତି, ମୋର ଆଶୀର୍ବାଦ କାମନା କରନ୍ତି, ଆଉ ସେମାନେ ହବନ କରନ୍ତି। ଏଇଟା ବେଦ ମନ୍ତ୍ର କହୁଛି। ଅର୍ଥାତ୍ ଈଶ୍ୱରଙ୍କୁ ହବନ କରିକିରି ଯେଉଁ ଆମେ ଚିନ୍ତନ କରୁଛେ, ଏଇଟା ପରମାତ୍ମାଙ୍କର ଆଶୀର୍ବାଦ ପାଇଁ କରୁଛେ। ତ ଏଇ ହେଉଛି ମନ୍ତ୍ର। ଏଇ କଥାଟା ଆଉ ପୁନଃ ପୁନଃ ଯେଉଁ ସୃଷ୍ଟି ହୁଏ, ଗୋଟେ ସୃଷ୍ଟି ପରମାତ୍ମା କରିଦେଲେ, ହୁଏତ ଆଉ ଗୋଟେ ସୃଷ୍ଟିରେ ବିଷ୍ଣୁକୁ ଦେଇ ଦେଇଥିବେ, ଆଉ ଗୋଟେ ପ୍ରଳୟରେ ଶିବକୁ ଦେଇ ଦେଇଥିବେ, ଏମିତି କଥା ନାହିଁ। ସେ ପୁଣି ଲେଖା ହେଇଛି ପରବର୍ତ୍ତୀ ପଦରେ, ଭୂୟ ସୃଷ୍ଟ୍ୟା, ଭୂୟ ଭୂୟ ମାନେ ବା ଆହୁରି ଆହୁରି, ବାରମ୍ବାର ବାରମ୍ବାର। ଗୋଟେ ସୃଷ୍ଟି ଗଲା, ଭୂୟ ଆଉ ଥରେ, ଭୂୟ ଆଉ ଥରେ, ଭୂୟ, ଯେତେ ଯେତେ ସୃଷ୍ଟି ବାରମ୍ବାର ବାରମ୍ବାର। ସୃଷ୍ଟ୍ୱା, ଏଠି ଅଛି ସୃଷ୍ଟ୍ୱା, ତ୍ୱାଚ୍ ପ୍ରତ୍ୟୟ ହେଇଛି, ସୃଷ୍ଟି ତ୍ୱାଚ୍, ସୃଷ୍ଟି କରିକିରି, ସୃଷ୍ଟି କରିକିରି, ବାରମ୍ବାର ସୃଷ୍ଟି କରିକିରି। ଯତୟ ତଥୈସହ, ଯତୟ ବୋଲେ ଏଇଟା ତ ଗୋଟେ ଋଷି ଆଉ ଋଷିମାନଙ୍କୁ କହୁଛନ୍ତି। ଜଣେ ବ୍ରହ୍ମ ଋଷିଙ୍କୁ ପ୍ରଶ୍ନ ପଚାରିଥିଲେ ଋଷିମାନେ ଯେ ଆମକୁ ବ୍ରହ୍ମ ଜ୍ଞାନ ଦିଅ, ତ ସେ ଋଷିମାନଙ୍କୁ ସମ୍ବୋଧନ କରିଛନ୍ତି ଯତୟ, ହେ ଯତିମାନେ, ତଥୈଷ ତଥା ଈଶଃ, ତଥୈଷ ତଥା ବୋଲେ ପୂର୍ବ ପୂର୍ବ ସୃଷ୍ଟିମାନଙ୍କରେ ଯେମିତି ଯେମିତି କରିଥିଲେ, ଯେମିତି ଆମେ ସନ୍ଧ୍ୟା ପ୍ରାର୍ଥନାରେ ବ୍ରହ୍ମ ଦର୍ଶନ କରୁଛେ, ଯଥା ପୂର୍ବମ କଳ୍ପୟତ୍ ଦିବಂ ଚ ପୃଥିବୀಂ ଚାନ୍ତରିକ୍ଷ ମଥୋସ୍ୱ। ପୂର୍ବ ପୂର୍ବ ସୃଷ୍ଟିରେ ଯେମିତି ସୂର୍ଯ୍ୟଚନ୍ଦ୍ର କରିଥିଲେ, ଇହ ସୃଷ୍ଟିରେ ଠିକ୍ ସେମିତି ସେମିତି ଜ୍ଞାନ ନେଇକରି ସୂର୍ଯ୍ୟଚନ୍ଦ୍ର ଈଶ୍ୱର କରନ୍ତି। ତ ସେଥିପାଇଁ କୁହାହେଉଛି ଭୂୟ ସୃଷ୍ଟିଆ, ବାରମ୍ବାର ବାରମ୍ବାର ସୃଷ୍ଟି କରିକିରି ପରମପିତା ପରମାତ୍ମା ହେ ଋଷିମାନେ, ସେହି ଈଶ୍ୱର ଯିଏ ପୂର୍ବ ପୂର୍ବ ସୃଷ୍ଟି କରିଥିଲେ, ସେହି ଏକମାତ୍ର ଈଶ୍ୱର ହିଁ ସର୍ବାଧିପତ୍ୟମ କୁରୁତେ ମହାତ୍ମା, ସେ ହିଁ ମହାତ୍ମା ଅଟନ୍ତି। ଆଉ ସର୍ବାଧିପତ୍ୟମ ଏ ଗୋଟେ ଶବ୍ଦ ଦେଖନ୍ତୁ, ସର୍ବାଧିପତ୍ୟମ, ଅଧିପତିରୁ ଆଧିପତ୍ୟମ ହେଇଛି, ଅଧିପତିରୁ ଆଧିପତ୍ୟମ। ଏଠି ଯଦି ଆମର ଯଦି ଦିଲ୍ଲୀର ସମ୍ରାଟ ହେବ, ସାରା ଭାରତର ଆଧିପତ୍ୟ କରିବ ସେ। ରାଷ୍ଟ୍ରପତି ସାରା ଭାରତର ଆଧିପତ୍ୟ କରେ, ପ୍ରଧାନମନ୍ତ୍ରୀ ସାରା ଆଧିପତ୍ୟ କରେ। ଆଧିପତ୍ୟ ବୋଲେ ଅଧିପତିରୁ ଆଧିପତ୍ୟ ହେଇଛି। ଅଧିପତି ଅର୍ଥାତ୍ କୌଣସି ଦଳ ଅଧିପତି, ସେନା ଅଧିପତି। ଅଧି ଶବ୍ଦ ଲାଗେ ଏତେବେଳେ କୌଣସି ଗୋଟେ ଦଳର ବା କୌଣସି ଗୋଷ୍ଠୀର, ଗୋଟେ ସଂଗୋଷ୍ଠୀର ଯେତେବେଳେ ମୁଖ୍ୟ କଥା ଆସେ। ଆଧିପତ୍ୟମ ଅର୍ଥାତ୍ ପରମପିତା ପରମାତ୍ମା ନିଜର ଆଧିପତ୍ୟକୁ ବଜାୟ ରଖନ୍ତି। ଅର୍ଥାତ୍ ନିଜର ଆଧିପତ୍ୟ କ'ଣ? ସାରା ସୃଷ୍ଟିରେ ସେ ହିଁ ତାଙ୍କର ମାଲିକାନା, ସାରା ସୃଷ୍ଟିରେ ତାଙ୍କର ଅଟେ, ତାଙ୍କର ଅନୁଶାସନରେ ଚଳିବ, ତାଙ୍କର ନିୟମରେ ଚାଲିବ। ଏଠି କିଏ ଦଖଲ ଦେଇପାରିବନି।
ଏ ଅଲଗା ଗୋଟେ ଦେବତା ଦଖଲ ଦେଇପାରିବନି, ଅଲଗା କେହି କେହି ଈଶ୍ୱର ହେଇପାରିବେ ନାହିଁ। ଈଶ୍ୱରୀୟ ଆଧିପତ୍ୟ କେବେ ବି ଉଲ୍ଲଙ୍ଘନ ହେବନି, ବ୍ୟତିକ୍ରମ ହେବନି, ଓଲଟ ପାଲଟ ହେବନି, ପରିବର୍ତ୍ତନ ହେବନି। ସର୍ବଦା ଈଶ୍ୱରୀୟ ଆଧିପତ୍ୟ ବଜାୟ ରହିବ। ଆଉ ସେଇଟା କରନ୍ତି କିଏ? କୁରୁତେ ମହାତ୍ମା, ସେଇ ମହାନ ଆତ୍ମା ୟା କରନ୍ତି। ତ ପରମପିତା ପରମାତ୍ମା ଏଇଭଳି ଭାବରେ ପରମପିତା ପରମାତ୍ମା ସମସ୍ତଙ୍କୁ ସୃଷ୍ଟି କରିକିରି ଦୟା କରନ୍ତି, କର୍ମଫଳ ଦିଅନ୍ତି, ଦଣ୍ଡ ବି ଦିଅନ୍ତି। ଯାହାର ଆଖିରେ ଭୁଲ କଲେ ଆଖି ଆଉ ଦିଅନ୍ତି ନାହିଁ। ଆଖି ଦିଅନ୍ତି ନାହିଁ ବୋଲି ଆଖିରେ ଯେଉଁ ପାପ କରୁଥିଲେ ଆଉ ଆଖିରେ ପାପ ହୁଏ ନାହିଁ। ତେଣୁ ଆଖି ନ ଦେଇକିରି ସେ ଦଣ୍ଡ ତ ଦିଅନ୍ତି, ସେଥିରେ ଦୟା ଥାଏ ଯେ ଆଉ ପାପ ବଢ଼େ ନାହିଁ। ଯେ ହାତରେ ଭୁଲ କଲା, ହାତ ଦିଅନ୍ତି ନାହିଁ ଆର ଜନ୍ମରେ। ତ ହାତ ନ ଦେବାରୁ ହାତରେ ଯେଉଁ ପାପ କରିଥିଲା, ଆର ଜନ୍ମରେ ହାତର ପାପ ହୁଏ ନାହିଁ। ଯିଏ ଯେଉଁଥିରେ ଯେଉଁ ଅଙ୍ଗରେ ଭୁଲ କରେ, ଆର ଆର ଜନ୍ମମାନଙ୍କରେ ସେ ଅଙ୍ଗକୁ ଈଶ୍ୱର କାଢ଼ି ନେଇଯାଆନ୍ତି। କାହାର ଆଖି ନିଅନ୍ତି, କାହାର କାନ ନିଅନ୍ତି, କାହାର ଜିଭ ନେଇଯାଆନ୍ତି। ଯେମିତି କୁମ୍ଭୀରର ଜିଭ ନାହିଁ। ପୂର୍ବ ପୂର୍ବ ଜନ୍ମମାନଙ୍କରେ ଜିଭରେ ବହୁତ ଅତ୍ୟାଚାର ସେ କରିଛି, ତ ଇହ ଜନ୍ମରେ ତାକୁ କୁମ୍ଭୀର କରିଦେଇକିରି ବିନା ଜିଭରେ କରିଦେଇଥାନ୍ତି। ଟାଉ ଟାଉ ଗିଳେ ସେ, କୁମ୍ଭୀରର ଜିଭ ନାହିଁ। ତ ଏମିତି ଭାବରେ ବହୁତ ପଶୁପକ୍ଷୀ ଅଛନ୍ତି, କାହାର କ'ଣ ଅଛି। ଏ ମନୁଷ୍ୟ ଜନ୍ମ ହେଉଛି ଏମିତି ଗୋଟେ ବ୍ୟବସ୍ଥା, ଏଥିରେ ଯାହା କିଛି କର୍ମଫଳ ତାର ପାଇବାର ଥାଏ, ଭୋଗ ପାଇବାର ଥାଏ, ବହୁ ଜନ୍ମ ପଶୁପକ୍ଷୀ ପରେ ମନୁଷ୍ୟ ଜନ୍ମ ପରେ, ଏ ମନୁଷ୍ୟ ଜନ୍ମରୁ ପୁଣି ଇତର ପ୍ରାଣୀ ଆଡ଼େ ଯିବ। ତେଣୁ ଏଇ ଜନ୍ମ ଗୋଟେ ସୁଯୋଗ ଦେଇଥାନ୍ତି, 60, 70, 100 ବର୍ଷ। ଏ ଜନ୍ମରେ ଯଦି ଈଶ୍ୱରଙ୍କର କୃପା ଜାଣି ପକେଇଲା, ସେ ଏତେ କୃପା କରୁଛନ୍ତି ଈଶ୍ୱର, ଆଉ ଦେଇଥିବା ବେଦ ଜ୍ଞାନ ଅନୁସାରେ ତାର ଯଦି ବେଦ ଜ୍ଞାନ ଆସିଗଲା, ତାହେଲେ ତ ବଞ୍ଚିଗଲା ସେ। ସେଥିପାଇଁ ଆମର ଉପନିଷଦରେ କୁହାହେଇଛି, କେନ ଉପନିଷଦରେ, ଇହ ଚେତ ସତ୍ୟମ, ଇହ ଚେତ ବେଦୀମ ସତ୍ୟମସ୍ତି, ନଚେତ ବେଦୀମ ମହତି ବିନଷ୍ଟି, ଭୂତେଷୁ ଭୂତେଷୁ ବିଚିନ୍ତ୍ର ଧୀରା ପ୍ରେତ୍ୟାସ୍ମା ଲୋକା ଅମୃତା ଭବନ୍ତି। ଅମୃତ ପାଏ କିଏ? ଭୂତେଷୁ ଭୂତେଷୁ, ପ୍ରତ୍ୟେକ ପ୍ରାଣୀ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ତାକୁ ଯେତେବେଳେ ଜାଣିବ ତବ ଯାଇ ତାର କଲ୍ୟାଣ ଅଛି। ଆଉ ଯଦି ଇହ ଚେତ, ଏ ଜନ୍ମ ଭିତରେ, ଏ ଶରୀର ଭିତରେ, ଆୟୁଷ ଥିବା ଭିତରେ ବେଦିନ, ଯଦି ବେଦ ଅର୍ଥାତ୍ ଜ୍ଞାନ, ବେଦ ମାନେ ଜ୍ଞାନ, ଯଦି ଜ୍ଞାନ ହେଇଗଲା, ସତ୍ୟମସ୍ତି, ରକ୍ଷା ପାଇଗଲା, ତାର ସୁରକ୍ଷା ହେଇଗଲା। ନଚେତ୍ ନବେଦିନ, ଯଦି ମରିବା ପର୍ଯ୍ୟନ୍ତ ସେ ଜାଣିପାରିଲା ନାହିଁ ଈଶ୍ୱରଙ୍କୁ, ମହତି ବିନଷ୍ଟି, ତାର ମହାନ ଘୋର ବିନାଶ ହେଇଯାଏ। ବିନାଶ ବୋଲେ ଆଉ ମଣିଷ ଜନ୍ମ ମିଳେ ନାହିଁ, ବିନାଶ ହେଇଯାଏ। ତାର ବିନାଶର ଗତି ଆଡ଼କୁ ଯାଏ। ଆଉ ବିନାଶର ଗତି କେଉଁଟା? ମନୁଷ୍ୟ ଇତର ପ୍ରାଣୀ ଯେତେ ଜନ୍ମ ଅଛି, ଏଟା ବିନାଶର ରାସ୍ତା। ସେଠି ଧର୍ମ କରିବା ପାଇଁ ବ୍ୟବସ୍ଥା ନାହିଁ, ବେଦ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, ଧ୍ୟାନ କରିବା ପାଇଁ ବ୍ୟବସ୍ଥା ନାହିଁ, ଯଜ୍ଞ କରିବା ପାଇଁ ବ୍ୟବସ୍ଥା ନାହିଁ। ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧିରେ ଈଶ୍ୱରକୁ ସାକ୍ଷାତ କରିବାର, ଅମୃତତ୍ୱକୁ ଲାଭ କରିବାର, ବଞ୍ଚିଥାଉ ତ ଈଶ୍ୱରକୁ ସାକ୍ଷାତ କରିବା, ଜୀବନ ମୁକ୍ତି, ଏଇ ସଫଳତା ଅନ୍ୟ କୌଣସି ଜନ୍ମରେ ମିଳେ ନାହିଁ। ତେଣୁ ଏଇ ଜନ୍ମର ସବୁ ସମୟଟାକୁ ଆମେ ଯଦି ଈଶ୍ୱରଙ୍କର ଏଇ ପବିତ୍ର ଜ୍ଞାନ ପାଇଁ ଯଦି କିଛି ସମୟ ଦେଇଦେବା, ଦିନକୁ ଘଣ୍ଟେ ଅଧଘଣ୍ଟା କିଛି ସମୟ ଯଦି ସୁରକ୍ଷିତ କରିଦେବା ଆଉ ନିୟମିତ ଭାବରେ ଅଭ୍ୟାସ କରିବା, ତାହେଲେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ତୁ ଗୁହ୍ୟତେ। କେବଳ ଅଭ୍ୟାସ ଆଉ ବୈରାଗ୍ୟ, କେବଳ ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଏ ସମ୍ଭବ ହେଇପାରେ। କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଆଉ ଆମର ପତଞ୍ଜଳିରେ ଯୋଗ ଦର୍ଶନରେ ପତଞ୍ଜଳି ବି ଏଇଟା କହୁଛନ୍ତି, ଏ ଅଭ୍ୟାସ ଦ୍ୱାରା ଏଇଟା ସମ୍ଭବ, ବୈରାଗ୍ୟ, ବିବେକ ବୈରାଗ୍ୟ ଦ୍ୱାରା ସମ୍ଭବ। ବିନା ବିବେକ ବୈରାଗ୍ୟ ଆଉ ଅଭ୍ୟାସ ନହେଲେ କିଛି ହେବ ନାହିଁ। ତେଣୁ ଅଭ୍ୟାସ ପରମ କର୍ତ୍ତବ୍ୟ। ତେଣୁ ଅଭ୍ୟାସ କ'ଣ? ତତ୍ର ସ୍ଥିତୌ ଯତ୍ନୋଭ୍ୟାସ। ଆମେ ଆମର ସ୍ଥିତିକୁ ବଜାୟ ରଖିବା ପାଇଁ, ଆତ୍ମିକ ସ୍ଥିତିକୁ ବଜାୟ ରଖିବା ପାଇଁ ଯତ୍ନ କରିବା, ଏ ହେଉଛି ଅଭ୍ୟାସ। ତେଣୁ ଆମେ ନିୟମିତ ଭାବରେ ଯେଉଁ ପବିତ୍ର ଜ୍ଞାନ, ଯେଉଁ ପବିତ୍ର କର୍ମ, ଯେଉଁ ପବିତ୍ର ଅଭ୍ୟାସ, ଯେଉଁ ପବିତ୍ର ବୁଦ୍ଧି, ଯେଉଁ ପବିତ୍ର ବିଚାର ପାଇଲେ, ତାକୁ ଥରକରେ ନ ଭୁଲିକିରି ତାକୁ ନିରନ୍ତର ନିରନ୍ତର ଅଭ୍ୟାସରେ ପରିଣତ କରିବାର ଅଛି। ଆଉ ଅଭ୍ୟାସ କଲା ପରେ ଏ ସଂସାର ଭିତରେ ଯେଉଁ ଦୁଃଖ ଅଛି, ଜନ୍ମର ଯେଉଁ ଦୁଃଖ ଅଛି, ଏଇ ଦୁଃଖକୁ ବାରମ୍ବାର ଦେଇକରି ବୈରାଗ୍ୟ, ବିରାଗ ହେବା କଥା, ବିରକ୍ତି ପ୍ରକାଶ କରିବା କଥା। ଏମିତି କହିକିରି ଆମର ବିଚାରକୁ ଏଇଠି ଆଜି ବାଣୀକୁ ବିରାମ ଦେବା। ଇତି ଓମ୍ ସମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ओषधय शांति, वनस्पतय शांति, विश्वदेवा शांति, ब्रह्म शांति, सर्वं शांति, शांतिरेव शांति, सामा शांतिरेधि। ओम शांति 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 ओम। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र की जय। जोगेश्वर श्री कृष्ण भगवान की जय। व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देव दयानंद जी की जय। धरती के सभी महापुरुषों की जय। धरती के महिषी महिलाओं की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्जम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम कल्याणमस्तु।